ପ୍ରିୟ ଭାଇ ଭଉଣୀମାନେ, ବେଳେବେଳେ_କଣହୁଏ ଯେ ଆମମାନଙ୍କ ଜୀବନରେ ଦୁଃଖ, କଷ୍ଟ, ସମସ୍ୟା, ଅଭାବ ଲାଗି ରହିଥିବ। ଆମେ ଭାବିବୁ କ'ଣ ଯେ ବୋଧେ ମୋର ଜୀବନ ଏମିତି ଏକା, କେତେବେଳେ ଚାଲିଯିବ ଜୀବନ, ବୋଧେ ମୁଁ ଆଉ ସୁଖର ଦିନ ଦେଖିବି ନାହିଁ, ବୋଧେ ମୋର ଜୀବନ ଏମିତି ଏକା ଥିବ ପରି ଲାଗୁଛି। କାହିଁକି ପ୍ରଭୁ ଆମକୁ କହୁନାହାନ୍ତି କାଲିକି କ'ଣ କରିବେ ବୋଲି। ପ୍ରଭୁ ଆମକୁ କହୁନାହାନ୍ତି ମାସେ ପରେ କ'ଣ କରିବେ ବୋଲି। ପ୍ରଭୁ ଯଦି କହିଥାନ୍ତେ ନାଇଁ 2025 ମସିହା ଏମିତି କରିବି, 25 କରିବି ନାଇଁ 26 କରିବି ବୋଲି କହିଲେ ଗୋଟେ ବର୍ଷ ଯାଏ ଆମେ ସାହସ ଧରି ଦେଇଥାନ୍ତୁ। ପ୍ରଭୁ ତ କିଛି କହୁନାହାନ୍ତି। ତ ଏମିତିକା ସମୟରେ ଆମେ ଆଗକୁ ବଢ଼ିଲା ବେଳକୁ ବେଳେବେଳେ ଆମମାନଙ୍କ ଆତ୍ମିକ ଜୀବନ ଅସ୍ଥିର ହେଇଯାଉଛି। ଆମକୁ ସମସ୍ୟା ଗୁଡ଼ିକ ଏମିତି ଲାଗୁଛି ସତେ ଯେମିତି ଏ ସମସ୍ୟାର କେବେ ସମାଧାନ ହେବ ନାହିଁ ବୋଲିଲା ଭଳିଆ। ଆମର ଘରକୁ ଦେଖିଲେ, ଆମ ବାପାକୁ ଦେଖିଲେ, ଆମ ମାଆକୁ ଦେଖିଲେ, ଆମର ବ୍ୟବସାୟକୁ ଦେଖିଲେ, ଆମର ବାଣିଜ୍ୟକୁ ଦେଖିଲେ, ଆମର ସ୍ୱାସ୍ଥ୍ୟକୁ ଦେଖିଲେ, ଆମକୁ ଲାଗୁଛି କ'ଣ ଯେ ବୋଧେ ଆହୁରି ଭଲ ସମୟ ନାହିଁ। ଆମ ଦେଶବାସୀ ଭାବୁଥିଲେ କ'ଣ ଆଚ୍ଛା ଦିନ ପଳେଇ ଆସିବ ବୋଲି କରି। ଆଚ୍ଛା ଦିନ କାହାର ପାଇଁ ଏବେ ଜଣା ପଡୁଛି। ଦେଶବାସୀ ପାଇଁ ଆଚ୍ଛା ଦିନ ନାହିଁ, କାହା କାହା ପାଇଁ ଆଚ୍ଛା ଦିନ ଥିଲା। ତ ଆମେ ଅନେକ ଲୋକର ପ୍ରଭାବରେ ଆସିଗଲୁ, ଭାବିଲୁ ସେ ମୋ ଜୀବନରେ ଭଲ ସମୟ ଆଣିବ ପରା, ଇଏ ଆଣିବ ପରା। ଆମେ ଭାବୁଥିଲୁ କ'ଣ ଆମର ପୁଅ ଚାକିରି କଲା ପରେ ଆମର ପରିସ୍ଥିତି ବଦଳିଯିବ। ଦେଖିଲା ବେଳକୁ ପୁଅ ଚାକିରି କରି ମ୍ୟାରେଜ ହେଇକରି ସେ ପଳାଇଲା। ସେ ଘର ବାନ୍ଧିଲା ବେଳକୁ ଏ ବୁଢ଼ା ବୁଢ଼ୀ ବାପା ମା ଭାବୁଥିଲେ ଆମକୁ ବି ଜାଗା ମିଳିବ କାହିଁକି ବୋଲିକରି। ସେ କହିଲେ ନାଇଁ ନାଇଁ, ତମେ ସେଠି ଏକା ଥାଅ। ବେଳେବେଳେ କ'ଣ ହେଠି ବିରିୟାନୀ ଆଣୁଛନ୍ତି, ଆଜି ପୁଣି ବିରିୟାନୀ ଖାଇବେ ଆଜି। ଏ ବୁଢ଼ା ବୁଢ଼ୀ ଦାନ୍ତକୁ ପାଚି କରି ପଜାଇ କରି ଜଗିଥିବେ, ମିଳିବ କାହିଁକି ବୋଲିଲା ବେଳକୁ କୁଆଡ଼େ ମିଳିବ, ସେମାନେ ଗିଲିବ, ସରିଗଲା ସେଟା। ଆମେ ଭାବିଲୁ ଗାଡ଼ି କିଣିଲେ ମୋତେ ବସାଇ ନେବେ ପରା, ସେମାନେ ବସି ବୁଲୁଛନ୍ତି। ଆମର ସହରରେ ନୂଆ ମେଡିକାଲ ଖୋଲିଲା, ଆମେ ଭାବିଲୁ ଏଥର ଆରି ବୋଧେ ଆରେ ରୋଗ ବେମାର ଥିବ ନାହିଁ, ଭଲ ହେଇଯିବ ବୋଲି। ଦେଖିଲା ସେ ମେଡିକାଲ ଆମର ପାଇଁ ବନା ହେଇନାହିଁ, ସେମାନେ ପାଇଁ ବନା ହେଇଛି ଆରାମରେ ରହିବା ପାଇଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଜୟପୁରରେ ଗୋଟେ ବଡ଼ ମେଡିକାଲ ଅଛି, କୋରାପୁଟ ଜିଲ୍ଲାରେ ମେଡିକାଲ କଲେଜ ଅଛି। ଏ ମେଡିକାଲ କଲେଜ ଥିଲା ପରେ ମଧ୍ୟ ଯଦି ଲୋକମାନଙ୍କୁ ରେଫର କରାହେବ ବିଶାଖାପାଟଣାମ, ରେଫର କରାହେବ ବ୍ରହ୍ମପୁର, ରେଫର କରାହେବ ଆରି କୋଟି କୋଟି ବେଲେ ରହିକରି କି ଲାଭ ଦେବେ? ଆମେ କ'ଣ ଭାବୁଥିଲୁ ଯେ ଆମର ସମସ୍ୟାର ସମାଧାନ ଗୁଡ଼ାକ ଏଠି ହେଇଯିବ ବୋଲି, କିନ୍ତୁ ଆମ ସମସ୍ୟାର ସମାଧାନ ହେଉନାହିଁ। ତ ଆମେ କ'ଣ ଭାବୁଛୁ ଯେ ମୋର ପରିସ୍ଥିତି ବୋଧେ ଏମିତି ଏକା ଥିବ। ବାଇବଲରେ ପ୍ରଭୁ ଗୋଟେ କଥା କହୁଛନ୍ତି, ଯିରିମିୟ ପୁସ୍ତକ ତାର 29 ପର୍ବ 11 ପଦ, ଯିରିମିୟ 29:11।
କାରଣ ସଦାପ୍ରଭୁ କହନ୍ତି,
କାରଣ ସଦାପ୍ରଭୁ କହନ୍ତି, ତୁମ୍ଭମାନଙ୍କ ପକ୍ଷରେ ଆମେ ଯେ ସକଳ ସଂକଳ୍ପ କରିଅଛୁ, ତା କିଏ ଜାଣନ୍ତି?
ତୁମ୍ଭମାନଙ୍କ ପକ୍ଷରେ, ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ, ତାହା ଆମ୍ଭେ ଜାଣୁ।
ପ୍ରଭୁ କହୁଛନ୍ତି ତା ଆମେ ଜାଣୁ। ଆରେ କାହାକୁ ଜଣାଇ ନାହାନ୍ତି। ପ୍ରଭୁ କଣ କହୁଛନ୍ତି? କାରଣ ସଦାପ୍ରଭୁ କହନ୍ତି। କିଏ କହନ୍ତି? ସଦାପ୍ରଭୁ କହିପାରନ୍ତି ନାହିଁ। କଣ କରନ୍ତି? ସଦାପ୍ରଭୁ କହିପାରନ୍ତି ନାହିଁ। କିନ୍ତୁ ସଦାପ୍ରଭୁ କଣ କୁହନ୍ତି? ସଦାପ୍ରଭୁ କହନ୍ତି, କଣ କହନ୍ତି? ତୁମ୍ଭମାନଙ୍କ ପକ୍ଷରେ ଆମେ ଯେ ସକଳ ସଂକଳ୍ପ କରିଛୁ, ଗୋଟେ ସଂକଳ୍ପ ନାହିଁ, ଯେ ସକଳ ସଂକଳ୍ପ କରିଅଛୁ ତାହା ଆମ୍ଭେ ଜାଣୁ। ତମ ବାପା ଜାଣିନାହାନ୍ତି, ତମ ମା ଜାଣିନାହାନ୍ତି, ଇଭେନ ତୁମେ ବି ଜାଣିନାହ, ତା ଆମ୍ଭେ ଜାଣୁ। ହଁ।
ତୁମ୍ଭମାନଙ୍କର ଅନ୍ତିମ କାଳରେ,
ତୁମ୍ଭମାନଙ୍କ ଅନ୍ତିମ କାଳରେ,
ତୁମ୍ଭମାନଙ୍କୁ ଭରସା ଦେବା ନିମନ୍ତେ, ସେ ସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ।
ତୁମମାନଙ୍କୁ ଭରସା ଦେବା ନିମନ୍ତେ, ସେ ସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ। ମୋର ପ୍ରିୟମାନେ ମନେ ରଖିଥାନ୍ତୁ, ବେଳେ ବେଳେ ଆପଣଙ୍କୁ କେତେଟା ବିଷୟ ଅମଙ୍ଗଳ ପରି ଲାଗୁଥିବ, କିନ୍ତୁ ଆମର ପରମେଶ୍ୱର ଅମଙ୍ଗଳ ଭିତରୁ ମଙ୍ଗଳକୁ ବାହାର କରନ୍ତି। ହାଲେଲୁୟା।
ସେ ଏମିତିକା ମଙ୍ଗଳମୟ ପରମେଶ୍ୱର ଯେ ଆପଣଙ୍କ ଜୀବନର ଯୋଉ ଅମଙ୍ଗଳର ଅଧ୍ୟାୟ ଅଛି, ସେ ଅମଙ୍ଗଳ ଭିତରୁ କଣ କରନ୍ତି? ମଙ୍ଗଳ। ତାହେଲେ ଆମେ ଭଲ ପଢିଥାନ୍ତୁ କି? ଆମେ କୋଉଠୁ ଆସିଛୁ? ନା ଆମର ଘର ଠିକ ଥିଲା, ନା ଆମର ଜୀବନ ଠିକ ଥିଲା, ନା ଆମର ଚରିତ୍ର ଠିକ ଥିଲା, ନା ଆମର ଡେକ୍ସି ଠିକ ଥିଲା, ନା ଆମର ଚୁଲି ଠିକ ଥିଲା। ଏବେ ସବୁ ଠିକ ହେଇ ଆସୁଛି। ଆସୁଛି ନା ନାଇଁ? ଠିକ ହେଇ ଆସୁଛି। ଆହୁରି ବଳକା ବିଟା ବି ଠିକ ହେବ, କିନ୍ତୁ ମଝିରେ ଆମର ଏ ଗୋବର ମୁଣ୍ଡା ମୁଣ୍ଡି ବୁଝିପାରୁ ନାହାନ୍ତି। ମାନେ ପରମେଶ୍ୱର ସବୁ ଠିକ କରିବାକୁ ଗଲା ବେଳକୁ ଏମାନେ କିଛି ଗୋଟେ ବୁରବୁଟି କରିଥାଉଛନ୍ତି। ଏଇଟା ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀ ମାନେ, କାରଣ ସଦାପ୍ରଭୁ କହନ୍ତି, ତୁମମାନଙ୍କ ପକ୍ଷରେ ଆମେ ଯେ ସକଳ ସଂକଳ୍ପ କରିଅଛୁ। ହାଲେଲୁୟା। ଆମର ପରମେଶ୍ୱର କଣ କରନ୍ତି? ସଂକଳ୍ପ କରନ୍ତି। କାହା ପାଇଁ ସଂକଳ୍ପ କରନ୍ତି? ଆପଣଙ୍କ ପାଇଁ ସଂକଳ୍ପ କରନ୍ତି। ମୁଁ ଆପଣମାନେ କହିବା ପାଇଁ ଚାହେଁ, ଆଜି ଆପଣମାନେ ଅନେକ ବିଷୟରେ ବ୍ୟତିବ୍ୟସ୍ତ ଅଟନ୍ତି, ଅନେକ ବିଷୟରେ ଚିନ୍ତିତ ଅଟନ୍ତି, ଅନେକ ବିଷୟରେ ଭାରାକ୍ରାନ୍ତ ଅଟନ୍ତି। କଣ ହେବ, ମୋର ଭବିଷ୍ୟତ କଣ ହେବ, କେମିତି କଣ ହେବ ଆପଣ ଭାବୁଛନ୍ତି। କିନ୍ତୁ ପ୍ରଭୁ କଣ କହୁଛନ୍ତି? ତୁମର ପାଇଁ ଆମର ସଂକଳ୍ପ ଅଛି। ହାଲେଲୁୟା। କଣ ଲେଖାଯାଉଛି? ଗୀତ ସଂହିତା 139 ପର୍ବ 17 ପଦ, 139:17।
ହେ ପରମେଶ୍ୱର, ଆହୁରି ତୁମ୍ଭର ସଂକଳ୍ପ ସକଳ,
ହେ ପରମେଶ୍ୱର, ଆହୁରି ତୁମର ସଂକଳ୍ପ ସକଳ
ମୋ ପ୍ରତି କିପରି ବହୁମୂଲ୍ୟ,
ମୋ ପ୍ରତି କିପରି, କଣ ଲେଖାଯାଉଛି? ହେ ପରମେଶ୍ୱର, ତୁମର ସଂକଳ୍ପ ମୋ ପ୍ରତି କିପରି ବହୁମୂଲ୍ୟ,
ତହିଁର ସଂଖ୍ୟା କିପରି ଅଧିକ।
ତହିଁର ସଂଖ୍ୟା ଗୋଟେ ନାହିଁ। ମୋର ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଏବେ ପର୍ଯ୍ୟନ୍ତ ଆପଣମାନଙ୍କ ଜୀବନରେ ସେ ମଙ୍ଗଳର ବିଷୟ, ସେ ଉନ୍ନତିର ବିଷୟ, ସେ ଆଶୀର୍ବାଦ ବିଷୟ ଗୁଡାକ ଏବେ ଯାଏ ଆପଣ କମ୍ପ୍ଲିଟ ଦେଖି ନାହାନ୍ତି। ପରମେଶ୍ୱର ଆପଣଙ୍କ ପାଇଁ ଯାହା କରିବା ପାଇଁ ଯାଉଛନ୍ତି, ତା ଏବେ ପର୍ଯ୍ୟନ୍ତ ତା ପୁରା ଭାବରେ ଉନ୍ମୋଚିତ ହେଇନାହିଁ। ମୁଁ ଯେତେବେଳେ ସେବା ପାଇଁ ଆସିଲି, ମୁଁ ବି ଜାଣିନଥିଲି ଯେ ମୋ ପାଇଁ ଗୋଟେ ଷ୍ଟେଜ ଥିବ, ମୋତେ ଗୋଟେ ମାଇକ୍ ଦିଆଯିବ, ମୋତେ ବିଭିନ୍ନ ସ୍ଥାନକୁ ଡାକିବେ, ଲୋକମାନେ ଆମକୁ ଏତେ ପ୍ରେମ କରିବେ, ଏତେ ଆଦର କରିବେ, ପରିବାର ଲୋକ ଭଳିଆ ଯତ୍ନ ନେବେ। ମୁଁ ଜାଣିନଥିଲି ଯେ ଆମେ ହଜାର ହଜାର ସଂଖ୍ୟାରେ ଲୋକ ପାଖକୁ ପହଞ୍ଚି ପାରିବୁ। ମୁଁ ଜାଣିନଥିଲି ଯେ ପ୍ରତିଦିନ ଅବିଶ୍ରାନ୍ତ ହୋଇ ସେବା କରିବୁ, ଅନେକ ଲୋକଙ୍କୁ, ପଥ ହୁଡ଼ିଥିବା ଲୋକମାନଙ୍କୁ ଅବାଟରେ ଯିବା ଜାଣିନଥିଲୁ ଆମେ। କିନ୍ତୁ ଛୋଟ ଛୋଟ ବିଷୟରେ ମୁଁ 10 ଲୋକ ପାଖରେ ଏମିତିକା ପ୍ରଚାର କରେ, 20 ଲୋକ ପାଖରେ ଏମିତିକା ପ୍ରଚାର କରେ, 10,000 ଲୋକ ହୁଅନ୍ତୁ, 50,000 ଲୋକ ହୁଅନ୍ତୁ, ଏମିତି ପ୍ରଚାର କରେ। ମୋର ଭଏସ କମିବ ନାହିଁ, ମୋର ଏନର୍ଜି କମିବ ନାହିଁ, ମୋର ଆଗ୍ରହ କମିବ ନାହିଁ, ସମୟ ବି କମିବ ନାହିଁ। ପରମେଶ୍ୱର ଆମକୁ ଦେଖୁଛନ୍ତି। ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ କଣ କହୁଛନ୍ତି? ପଢନ୍ତୁ ସେ ପଦ ପୁଣି ଥରେ।
ହେ ପରମେଶ୍ୱର, ଆହୁରି ତୁମ୍ଭର ସଂକଳ୍ପ ସକଳ
ହେ ପରମେଶ୍ୱର, ଆଉ ତୁମର ସଂକଳ୍ପ ସକଳ ମୋ ପ୍ରତି କିପରି ବହୁମୂଲ୍ୟ,
ମୋ ପ୍ରତି କିପରି ବହୁମୂଲ୍ୟ, ତହିଁର ସଂଖ୍ୟା କିପରି ଅଧିକ।
ତହିଁର ସଂଖ୍ୟା କିପରି ଅଧିକ।
ମୁଁ ସେ ସବୁ ଗଣନା କରିବାକୁ ଗଲେ,
ମୁଁ ସେ ସବୁ ଗଣନା କରିବାକୁ ଗଲେ,
ତାହା ସଂଖ୍ୟାରେ ବାଲୁକା ଅପେକ୍ଷା ଅଧିକ।
ତା ସଂଖ୍ୟାରେ ବାଲୁକା ଅପେକ୍ଷା ଅଧିକ। ଆପଣଙ୍କର ଆୟୁଷ ବାଲୁକା ଭଳିଆ ନାହିଁ। ଆମକୁ ପ୍ରଭୁ ବାଲି ପରେ ଆୟୁଷ ଦେଇନାହାନ୍ତି। ଆମର ଆୟୁଷ ଅଳ୍ପ ଅଟେ, କିନ୍ତୁ ତାଙ୍କର ମଙ୍ଗଳ ବିଷୟ ବାଲୁକା ସଦୃଶ ଅଟେ। ଆପଣଙ୍କ ଜୀବନରେ ଆପଣ ଦେଖିବେ, କାରଣ ସେଇ ମଙ୍ଗଳମୟ ପରମେଶ୍ୱର ଏଇ ଅମଙ୍ଗଳମୟ ଜଗତରେ ଆପଣଙ୍କ ଜୀବନରେ ମଙ୍ଗଳ କରିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କୁ ମାରିବି ମାରିବି ବଲବା ଲୋକ ମରିଯିବ। ମାରିବି ମାରିବି ବୋଲିରେ ବାବୁ ଜୀବନ ଯାଇସି ତୋର ଜୀବନ ପଲାଇବ। ହଁ। ଏ ଆକାର କୁଚର ଲୋକମାନେ ବିଲି ହାଜିଯିବେ, ଆପଣ ଥିବେ। ପ୍ରଭୁରେ ଥାଆନ୍ତୁ ଆପଣମାନେ। ଏତିକି ନାହିଁ, ଭାବନ୍ତୁ ନାହିଁ। ଆପଣ ଦେଖିଛନ୍ତି, ଚାଲି ଚାଲି ଚର୍ଚ୍ଚ ଆସୁଥିଲେ, ଏବେ ସ୍କୁଟିରେ ବସି ଆସୁଛନ୍ତି, କାରରେ ବସି। ସେମାନେ ଦେଖୁଛନ୍ତି, ଦେଖୁଛନ୍ତି କି ନାହିଁ? ଆର ଘର ବାନ୍ଧୁଛି, କୁକୁର ଚାଗଲେ ଭସଲି ଯିବ। ଏବେ କଣ ଦି ମହଲା ଘର କରଲୁ ବି ବସଲା ବସଲି କିଛି ହଉନାହିଁ। ସତ ନା ନାହିଁ? ଘର ବାନ୍ଧୁଛି, ବାସା ହେଇପାରିବ କି ନାହିଁ? ମାତ୍ର ଘର ପ୍ରତିଷ୍ଠା ଦିନ ଦୁଇ ଥାଲି କେ ଖାଇଛି? ଏକା ଖାଇଛି। ପ୍ରିୟ ମାନେ, ଅନେକ ଲୋକ, ହଁ, ଆପଣ ବେଳେ ବେଳେ କାହାର ଜୋତା ପିନ୍ଧିକରି ଯାଇଥିବେ, ସେଦିନ ବି ଥିଲା। ଏବେ ଆପଣଙ୍କ ଜୋତା ପିନ୍ଧିବା ପାଇଁ ଲୋକ ନାହିଁ, ନାଇଁ କି? ଅନ୍ୟ ଘରେ ଯେ ଆପଣ ଦେଖୁଥିଲେ, ଏମିତି ବ୍ଲାଙ୍କେଟ ବି ମୋ ଘରେ ଥିଲେ ହେଇଥାନ୍ତା। ଏବେ ତମର ଘରେ ମିଶା ଅଛି କି ନାହିଁ? ଅଛି, ଅଛି। ମୁଁ କହିବା ପାଇଁ ଚାହେଁ, ଖାଲି ପ୍ରଭୁରେ ଥାଆନ୍ତୁ, ଆହୁରି କେତେ ଦେଖିବେ। ଯୋଉ ସ୍ୱାମୀକୁ ଆପଣ ହୀନସ୍ତା କରୁଥିଲେ, ଏବେ କଣ କହୁଛନ୍ତି? ମୋର ଭାଗ୍ୟ ପରା ଭାଗ୍ୟ ନାହିଁ, ଏମିତି ସୁନ୍ଦର ସ୍ୱାମୀ ମୁଇଁ। ସତ ନା ନାହିଁ? ଏବେ ଆଗ ବାକନା ବେଟୁଥିଲେ, ଏବେ ପ୍ରଶଂସା କରୁଛନ୍ତି। କହିବା ପାଇଁ ଚାହେଁ, ଆଗକୁ ଅଛି ଆପଣମାନଙ୍କର, ଆପଣଙ୍କର ଲୋକ ବାକ ବନ୍ଧୁ ବାନ୍ଧବ ଦେଖିବାର ଅଛି ଯେ ଆପଣ ଜଣେ ମଙ୍ଗଳମୟ ପ୍ରଭୁଙ୍କୁ ଜାଣିଛନ୍ତି, ମଙ୍ଗଳମୟ ପ୍ରଭୁଙ୍କ ସେବା କରୁଛନ୍ତି ଆପଣ। ଆଉ ତାର ସଂଖ୍ୟା ଗଣି ହେବ ନାହିଁ। ଆପଣ ସନ୍ତୁଷ୍ଟ ହୁଅନ୍ତୁ ନାହିଁ, ଅଳ୍ପରେ ନାହିଁ। ଆମର ପ୍ରଭୁ ଅଧିକ ଦେବା ପରମେଶ୍ୱର, ସେ ଦେବେ ଆପଣଙ୍କୁ, ସେ ଆଶ୍ଚର୍ଯ୍ୟ କାମ କରିବେ। ସତ ନା ନାହିଁ? ଆଗ ଗୋଟେ ତରକାରୀ ରାନ୍ଧୁଥିଲୁ, ଅଣ୍ଟୁ ନଥିଲା, ଏବେ ଚାରିଟା ଲାଖ ତରକାରୀ। ଏଟା ଜାଗତିକ ବିଷୟ, ସତ ନା ନାହିଁ? ସେ ସୂତା ଲୁଗାକୁ କାଚି କାଚି ଖୋଲନି ଦେଇ ଦେଇ ପିନ୍ଧୁଥିଲୁ, ଏବେ ଗୋଟେ ଶାଢ଼ୀ ପିନ୍ଧିଲା ପରେ ସେ ଶାଢ଼ୀ ଆହୁରି କେତେ ଦିନ ପରେ ପିନ୍ଧୁଛୁ ହିସାବ ମଧ୍ୟ, ସତ ନା ନାହିଁ? ଆପଣ ଯୋଉ ଏବେ ପର୍ବରେ କିଣିଥିଲେ, ବର୍ଷକୁ କେତେ ଥର ପିନ୍ଧିବେ? ଅଧିକ ହେଲେ 3 ଥର କି 4 ଥର କି 5 ଥର ପିନ୍ଧିବେ, ଅଧିକ ପିନ୍ଧି ପାରିବେନି। ପିନ୍ଧିବେ କି? ସେତିକି ଆଗା। ପରମେଶ୍ୱର କଣ ଦେବେ ନାହିଁ? ଏତିକି ନୁହେଁ, ଆପଣମାନେ ପାଠ ପଢି ନାହାନ୍ତି, କିନ୍ତୁ ଆପଣଙ୍କ ପିଲାମାନେ ଲୋକମାନଙ୍କୁ ପାଠ ପଢେଇବେ। ପଢେଇବେ, ପଢେଇବେ କି ନାହିଁ? ବାପା ମା ପିଲା ଜାଣିନାହାନ୍ତି, ବାପା ମାକୁ ଲେଖା ପଢା ଜଣା ନାହିଁ, ପିଲା ମାଷ୍ଟର ହେଇଯାଇଛି, ପିଲା ଲେକ୍ଚରର ହେଇଯାଇଛି, ପିଲା ଡକ୍ଟର ହେଇଯାଇଛି। ମୁଁ ଯାଏ, ବିଭିନ୍ନ ଜାଗାକୁ ଯାଏ, ସୌରା ଅଞ୍ଚଳକୁ ଯାଉଛି, ଆମର କନ୍ଧମାନଙ୍କ ଭିତରେ ଯାଉଛି। ଏ ସୌରା ଲୋକ, ଏ କନ୍ଧ ଲୋକ ଏମିତି ଉନ୍ନତ କେମିତି ହେଲେ? ଏମାନଙ୍କୁ ସରକାର ଉନ୍ନତ କରିନାହିଁ, ସଦାପ୍ରଭୁ ଉନ୍ନତ କରିଛନ୍ତି। ସରକାର ତ ଚାହୁଁଥିଲେ ମାନେ ଆଦିବାସୀ ଆଦିବାସୀ ଥାନ୍ତୁ, କନ୍ଧର କନ୍ଧ ଥାନ୍ତୁ, ଭଲ ମନ୍ଦ ନ ଜାଣନ୍ତୁ ବୋଲି ଭାବୁଥିଲେ। ଯେତେ ଦିନ ଯୋଉଦିନ ପ୍ରଭୁକୁ ଗ୍ରହଣ କଲେ, ଏବେ ସବୁ ଭଲ ପଢିଛନ୍ତି। ମୁଁ ଦେଖୁଛି ଅନେକ ଜାଗାରେ ସୌରା ପିଲାମାନେ ଡକ୍ଟର ହେଇଯାଇଛନ୍ତି, ଓଏସ୍ ହେଇଯାଇଛନ୍ତି, ବ୍ୟାଙ୍କ ମ୍ୟାନେଜର ହେଇଯାଇଛନ୍ତି, ଲେକ୍ଚରର ହେଇଯାଇଛନ୍ତି। ଏବେ ଗୋଟେ ଗାଁରେ ଯାଇଥିଲି, ଜଣେ ପୁଅ ଆସି କହୁଛେ, ସାର୍, ଏ କଲେଜରେ ମୁଁ ଲେକ୍ଚରର ଅଛି। ତାକୁ କହିଲି, ହେଁ, ଏ ଲେକ୍ଚରର? ହଁ, ହେବ ସେ। ଆଉ କଣ ଲେକ୍ଚରର? ଇଂଲିଶ ଲେକ୍ଚରର ହେଇଛି ସେ। ଇଂଲିଶର ଲେକ୍ଚରର। ତାର ବାବା ମାକୁ କୋଉଠି ଥାପବାର ବଳରେ ଜାଣା ନାହିଁ, କୋଉ ଫିଙ୍ଗରରେ ଟିପ ଚିହ୍ନ ଦେବେ ଜଣା ନାହିଁ। ତାର ପୁଅ କଣ ହେଇଛି? ଏଇଟା ପ୍ରଭୁ କରନ୍ତି। ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ହୃଦୟ ଯାହା ଜାତ ହୋଇନାହିଁ, ପରମେଶ୍ୱର ଆପଣା ଲୋକ ପାଇଁ କରେ। ମନେ ରଖିଥାନ୍ତୁ, ସେ ମଙ୍ଗଳମୟ ପରମେଶ୍ୱର ଆପଣଙ୍କ ଲାଇଫରେ ଖାଲି ପ୍ରଭୁରେ ଥାଉ। ବସ୍ ଠିକ ଜାଗାରେ ନ ପହଞ୍ଚିବା ପୂର୍ବରୁ ବାଟରେ ଉଲି ଦେଲେ ବୋଲେ କେମିତି ହେବ? ଆପଣ ଡେଷ୍ଟିନି ପର୍ଯ୍ୟନ୍ତ ଥାଆନ୍ତୁ। ଯୋଉ ଗାଡି ଆପଣଙ୍କୁ ଆଶୀର୍ବାଦ ଆଣିଦବ, ସେ ଗାଡିରେ ବସିଥାନ୍ତୁ। ବାଟରେ ଉଲି କରି କୁଇ ଦେବେ, କୋଉଠି ଗଲା, ତୁଇ ତ ବାଟେ ଉଲି ପଡିଲୁ, ବାଟେ ଉଲି ପଡିଲୁ। କେ ଜଣ କଣ କରିବେ? କୋଉ ବାହାଘର ଭୋଜିରେ ଯାଉଥିବେ, ବାତି ଚାଲି ଗୁଳି ଦେଇକରି ମୁଁ ଯା ଯିବି ନାହିଁ, ନି ଆଙ୍କର ଘରେ ଥିବି। ତାପରେ ଆସିଲା ପରେ କହୁଥିବେ, ଏ ଭୟଙ୍କର ହେଇଥିଲା ଲୋ ନାନୀ, ଏ ବାପା ବିରିୟାନୀ, ମଟନ, ଏଟା ସେଟା, ବାଟେ ବୁଲିଛି। ଟିକେ ଯଦି ଧୈର୍ଯ୍ୟ ଧରି ଦେଇଥାନ୍ତା, ପହଞ୍ଚି ଯାଇଥାନ୍ତା କି ନାହିଁ? ଯାଇଥାନ୍ତା ସେ। ଆକୁ ଧୈର୍ଯ୍ୟ ନାହିଁ। ଆମର ଝିଅମାନେ ପ୍ରସ୍ତାବ ଆଇବା ପୂର୍ବରୁ ପଲାଇଲେ। ଏମାନେ ପଲେଇଲା ପରେ ପ୍ରସ୍ତାବ ଆସୁଛି, ତମର ଘରେ ଗୋଟେ ଝିଅ ଅଛି ପରା, ବାହାର କର। ନାଇଁ, ଆମେ ବାହାର କରିବା ପୂର୍ବରୁ ସେ ଏକା ବାହାରି ପଲାଇଛି, ତାକୁ କିଏ ବାହାର କରିବ? ତାରି ଧୈର୍ଯ୍ୟ ଧରିବା ଅଛି। ଭଉଣୀ ମାନେ କେତେ ଲୋକ ଗଲେ କି ନା, ବାପା ମାର କଥା ନ ଶୁଣି ଗଲେ, ଏବେ ଖାଉଛନ୍ତି ବାଟିଂ ଚପିଂ ସବୁ ସେ ଶିଳରେ ବାଟଲା ପରା ବାଟୁଛି, ଆରି ହେମଦସ୍ତାରେ କୁଟଲା ପରା କୁଟୁଛି, ସବୁ ଖାଇକରି ମୁଖ ଶୁଖାଇ ଦେଇକରି ଆରାଧନା କର ବୋଲେ ହୁଁ, ପ୍ରଶଂସା କର ବୋଲେ ଚୁ। କିଛି କାହିଁକି, କଣ ପାଇଁ ଏମିତି ହେଇଛି? ସମୟ ପୂର୍ବରୁ ରାବା ଗଲେ, ଏବେ ଖାଉଛନ୍ତି। ପରମେଶ୍ୱରଙ୍କ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆପଣ ଅପେକ୍ଷା କରନ୍ତୁ। ପ୍ରଭୁ ତମକୁ ଗାଡି ଦେବେ। ନିଜର ଗାଡି କିଣିବ କି ନାହିଁ? ଚଲେଇବ ତୁମେ। ଲୋକର ଗାଡିକୁ ନେଇକରି ଢୁକା ହେଇକରି ଗୋଡ଼ ଗୁଡ଼ା ଭାଙ୍ଗା ହେଇକରି ବସିଛନ୍ତି ନା। କଣ ପାଇଁ? ପରମେଶ୍ୱର ଆପଣଙ୍କୁ ଦେବା ଯାଏ ଅପେକ୍ଷା କରନ୍ତୁ। ପରମେଶ୍ୱର ମଙ୍ଗଳମୟ ପରମେଶ୍ୱର। କଣ ଲେଖାଯାଉଛି ଆପଣ ଦେଖିବେ, କାହିଁକି ସବୁ ପ୍ରଭୁ କରନ୍ତି। ଯିଶାଇୟ ତାର 43 ପର୍ବ 4 ପଦ। ଯିଶାଇୟ ତାର 43 ପର୍ବ 4 ପଦ।
ତୁମ୍ଭେ ଆମ୍ଭ ଦୃଷ୍ଟିରେ ବହୁମୂଲ୍ୟ।
ତୁମେ ଆମ୍ଭ ଦୃଷ୍ଟିରେ ବହୁମୂଲ୍ୟ ଓ ସମ୍ଭ୍ରମ ହୋଇଅଛ।
ଓ ସମ୍ଭ୍ରାନ୍ତ ହୋଇଅଛ। ଓ ଆମ୍ଭେ ତୁମ୍ଭକୁ ପ୍ରେମ କରିଅଛୁ।
ଓ ଆମ୍ଭେ ତୁମକୁ ପ୍ରେମ କରିଅଛୁ।
ଏହେତୁ ଆମ୍ଭେ ତୁମ୍ଭ ପରିବର୍ତ୍ତେ
ଏହେତୁ ଆମ୍ଭେ ତୁମ ପରିବର୍ତ୍ତେ ମନୁଷ୍ୟମାନଙ୍କୁ ଓ ତୁମର ପ୍ରାଣ ପରିବର୍ତ୍ତନରେ ଗୋଷ୍ଠୀମାନଙ୍କୁ ଦେବା।
ମନୁଷ୍ୟମାନଙ୍କୁ ଗୋଷ୍ଠୀ ଦେବା।
ପ୍ରଭୁ କଣ କହୁଛନ୍ତି? ତୁମ୍ଭେ ଆମ୍ଭ ଦୃଷ୍ଟିରେ ବହୁମୂଲ୍ୟ। ଶୁଣ ସୁଶୀଲା, ମଞ୍ଜୁଲା, ସବୁ ମୋର କଥା ଭଲ କରି ଶୁଣ। ଆପଣମାନେ ହୁଏତ ଆପଣମାନେ ଆପଣଙ୍କ ଗାଁରେ ସାଧାରଣ ହେଇପାରନ୍ତି, କିନ୍ତୁ ଆପଣ କଣ ଅଟନ୍ତି? ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟନ୍ତି। ସମସ୍ତ କହିବା ପାଇଁ ଚାହେଁ, ଆପଣଙ୍କୁ ହୁଏତ ଆପଣଙ୍କ ଗାଁ ଲୋକ ରେସପେକ୍ଟ ଦଉନାହାନ୍ତି, କିନ୍ତୁ ପ୍ରଭୁ କହିବେ ଟାଇମ ଆସିବ, ମୁଁ ତତେ କଣ କରିବି। ଅପେକ୍ଷା କରିଥାନ୍ତୁ, ଅପେକ୍ଷା କରିଥାନ୍ତୁ। ତୁମେ ଆମ ଦୃଷ୍ଟିରେ ବହୁମୂଲ୍ୟ ହେଇଛ। କିନ୍ତୁ ସେ ପରମେଶ୍ୱର କଣ କହୁଛନ୍ତି? ତୁମେ ଏବେ ବୁଝିବ ନାହିଁ, ଟାଇମ ଆସିବ, ସେ ସମୟରେ ମୁଁ ତୁମ ଜୀବନରେ ସେ କାର୍ଯ୍ୟ କରିବି। ଆଉ ସେଇ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରଭୁଙ୍କ ଠାରେ ଲାଗିକି ରହିବାର ଅଛି। ମୋର ପ୍ରିୟମାନେ, ମନେ ରଖିଥାନ୍ତୁ, ପ୍ରଭୁକୁ ଛାଡି କେବେ ଯାଆନ୍ତୁ ନାହିଁ। ପ୍ରଭୁ କିଛି କରୁନାହାନ୍ତି, ତାମାନେ ସେ କିଛି କରୁଛନ୍ତି। କାରଣ ବାଇବଲର ପରମେଶ୍ୱର ନୀରବ ରୁହନ୍ତି ନାହିଁ। ଆପଣ ବୁଝିବେ ନାହିଁ। ପ୍ରଭୁ ଯଦି ଆପଣଙ୍କୁ ଆଗରୁ ଆସି କହିଦେବେ, କୋଉ ଭଉଣୀକୁ କହିବି ହେଲେ, ଗୋଟେ ଭଉଣୀକୁ ଆସି କହିଥାନ୍ତେ, ତୁଇ 73 ବର୍ଷ ବୟସରେ ଫେବୃଆରୀ ମାସ 8 ତାରିଖରେ ସକାଳ 9ଟା ବେଳେ ମରିବୁ ବୋଲି କହିଦେଇଥାନ୍ତେ। ତାକୁ ଯଦି ଏବେ 22 ବର୍ଷ ହେଇଥିବ, କଣ ବୋଲି କହିବ ସେ? ଏବ୍ରୁ ଆକା 22 ବର୍ଷ ହେଇଛି, କିସ୍ କରବା? 73 ବର୍ଷ ବେଳକୁ ଫେବୃଆରୀ ମାସ 8 ତାରିଖ ବେଲେ ପୁଣି 8ଟା 9ଟା ବେଲେ ମରିଯିବି ମୁଇଁ, ପୁଣି ମା ମରିଯିବି। କେବେ ମରବ? ତତେ ତ 22 ବର୍ଷ ହେଇଛି, ତୁଇ 73 ବର୍ଷ ବେଳକୁ ମରବୁ। ସେଟା କହିଲେ ବି ସୁଖ ନାହିଁ ଆକୁ। ଏତେ ପ୍ରଭୁ କିଛି କରୁନାହାନ୍ତି, ଥା କି ନା, ମୁଁ ତ ଅଛି, ମୁଁ ଅଛି ତୋର ପାଇଁ, ତତେ କି ଚିନ୍ତା? ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ 2024 ମସିହାରେ ଖାଇବା ପାଇଁ ପ୍ରାର୍ଥନା କରି ନାହିଁ, ଲୁଗା ପାଇଁ ପ୍ରାର୍ଥନା କରି ନାହିଁ, ପଇସା ପାଇଁ ପ୍ରାର୍ଥନା କିଛି କରି ନାହିଁ। ପ୍ରଭୁ ଥାଉ ତ, ମତେ କି ମୁଣ୍ଡ ଦୁଃଖ ସେଟା। ମୁଁ କଣ ଖାଇବି ମୋର ପ୍ରଭୁ ଡିସାଇଡ କରିବେ, ମୁଁ କଣ ପିନ୍ଧିବି, ମୁଁ କେମିତି ଯିବି, କେମିତି ବଞ୍ଚିବି, ଏଭ୍ରିଥିଙ୍ଗ ମୋର ପିତା ଅଛନ୍ତି ପରା, ସେ ଥାଉ ତ କାହିଁକି ସେ ତୋର ପାଇଁ ମୁଁ ଚିନ୍ତା କରୁଛି। ତୁ କଣ ଖାଇବୁ ଚିନ୍ତା କର ନାହିଁ, କଣ ପିନ୍ଧିବୁ ଚିନ୍ତା କରିବା ଦରକାର ନାହିଁ, ମୁଇଁ ଅଛି। ସେତିକି କହିଲା ପରେ ଚୁପଚାପ ହେଇଦେଇଛି ମୁଁ। କଣ ଖାଇବାର ଚିନ୍ତା ନାହିଁ। ବେଳେ ବେଳେ ସକାଳ ହେଇଯିବ 8ଟା ବେଳେ ପରା ଘରେ ଥିବ କି ନାହିଁ, ଜଳଖିଆ କେମିତି କରିବା ବୋଲା ବେଳକୁ କବାଟ ଠଡ଼ ଠଡ଼ ହଉଥିବ, ହେଲା କବାଟ ଠଡ଼ ଠଡ଼। ସେଦିନ ଟିକେ ଚିନ୍ତା କରିଲି, ପ୍ରଭୁ ଜଳଖିଆ କିଣିବା ଯିବା ଅଛି, କେମିତି କରିବି ବୋଲା ବେଳକୁ ଦୁଇଟା ଜଳଖିଆ ପ୍ୟାକେଟ ବାହାରି ଆସିଛି, ହେଲା ଗୋଟେ ପିଣ୍ଟୁ ଭାଇ ଆଉ ଗୋଟେ ଆଉ ଭାଇ ଦେବେ ଦୁଇଟା। ହଁ, କୋଉଟା ଖାଇବାର? ଦୁଇଟା ଖାଇଲେ ତ ପଲାଇ ହବ, କୋଉଟା ଖାଇବାର ଅଛି ବୋଲେ ଗୋଟେ ଖାଇଲୁ, ସେ ଗୋଟେ ବି ପୁରା ଖାଇପାରୁନୁ। ତାପରେ ସାମ୍ନା ଘରକୁ ଦେଲୁ, କହିଲୁ ଏଇଟା ତୁମେ ଖାଅ। ମୋର ପ୍ରିୟ ମାନେ, ପରମେଶ୍ୱର ଏତେ ମହାନ, ଏଟା ମାନେ ଚିନ୍ତା କରିବା ଦରକାର ନାହିଁ, ଦରକାର ନାହିଁ। ଏ ବର୍ଷ ମୁଁ ଭାବିଲି ବହୁତ ଥଣ୍ଡା ହଉଛି, ଚାରିଆଡ଼େ ବୁଲୁଛୁ, ବେଶୀ ଥଣ୍ଡା ହଉଛି, ସ୍ୱେଟର ପତ୍ର ଦରକାର ପଡ଼ିବ, ଗୋଟେ ଦୁଇଟା ଅଛି, କେମିତି କରିବା ବୋଲା ବେଳକୁ ଏ ସ୍ୱେଟର କିଣି ଦଉଛି, ସେ ସ୍ୱେଟର କିଣି ଦଉଛି, ଖାଲି ସ୍ୱେଟର କା ସତ ମୋର ପ୍ରିୟମାନେ, ମୁଁ କାହିଁକି କହୁଛି ଯେ ଆମର ପରମେଶ୍ୱର ଏତେ ମଙ୍ଗଳମୟ ପରମେଶ୍ୱର। ମୁଁ କାହିଁକି କହୁଛି ଏଗୁଡାକ ଆମର ଚିନ୍ତାର ବିଷୟ ନାହିଁ, ଆମର ମୁଣ୍ଡ ଦୁଃଖର ବିଷୟ ନାହିଁ। ଏଟା ପାଇଁ ମୁଣ୍ଡ ଦୁଃଖ ହେଇକି ଅମୃତଚନ୍ଦନ ଲଗା ହେବାର ଆବଶ୍ୟକ। ଖାଲୋ ବେଶୀ ଦୁଃଖ ହେଲାନି ମତେ, ବେଶୀ ଦୁଃଖ ଆବଶ୍ୟକ ନାହିଁ। ଏଟା ମାନେ ଆମର ପାଇଁ ଅଦରକାରୀ ବିଷୟକୁ ଦରକାର ବୋଲି ମୁଣ୍ଡ, କାରଣ ପରମେଶ୍ୱରକୁ ମୁଁ ଜାଣିଛି। ସେ ପଦ ପୁଣି ଥରେ ପଢନ୍ତୁ, ଯିରିମିୟ ତାର 11 ପର୍ବ, 29 ପର୍ବ 11 ପଦ, ଯିରିମିୟ 29:11।
ପୁଣି
ହଁ, 29:11। କାରଣ ସଦାପ୍ରଭୁ କହନ୍ତି, ତୁମମାନଙ୍କ ପକ୍ଷରେ ଆମେ ଯେ ସକଳ ସଂକଳ୍ପ କରିଅଛୁ ତାହା ଆମ୍ଭେ ଜାଣୁ। ତମର ବାପା ଜାଣିନାହାନ୍ତି, ମା ଜାଣିନାହାନ୍ତି, ପଡ଼ୋଶୀ ଜାଣିନାହାନ୍ତି, ପାଷ୍ଟର ବି ଜାଣିନାହାନ୍ତି। ପ୍ରଭୁ କହୁଛନ୍ତି ତାହା ଆମ୍ଭେ ଜାଣୁ। ତୁମ ପାଇଁ ମୋର ଯୋଉ ଯୋଜନା ତାହା ମୁଁ ଜାଣେ। ମୋର ଭଉଣୀମାନେ ମନେ ରଖିଥାନ୍ତୁ, 25 ମସିହାରେ ଆପଣ ଗୁଡ଼ିଏ ବିଷୟ ଦେଖିବେ, ପରମେଶ୍ୱର ତାହା କରିବେ। କାରଣ ଗୋଟେ ବର୍ଷ ଯାକ ବେକାର ଯିବ ନାହିଁ। 365 ଦିନରେ ପ୍ରଭୁ କିଛି ନା କିଛି କରୁଥିବେ ଆପଣ, every day, day by day. କାରଣ ପ୍ରତି ପ୍ରଭାତରେ ତାଙ୍କର ଦୟା ନୂତନ। ତେଣୁ ସେ ଗୀତ ଆମେ ଗାଉଛୁ, ଜାଗ ଜାଗ କର ତାଙ୍କ ପ୍ରଶଂସା ଗାନ, ପ୍ରତି ପ୍ରାତେ ତାଙ୍କ ଦୟା ଚିର ନୂତନ। ପ୍ରତି ପ୍ରଭାତରେ ଗୋଟେ ନୂଆ ଅନୁଗ୍ରହ ଆସିବ, ନୂଆ ଦୟା ଆପଣ ଦେଖିବେ, ଆଉ ସେଇଟା ପରମେଶ୍ୱର ଆପଣଙ୍କ ଜୀବନ କରିବେ। ଆପଣଙ୍କୁ ୱରିଡ ହେବା ଦରକାର ନାହିଁ। ଆପଣଙ୍କ ପ୍ରଭୁ ସେ ଜୀବିତ ଅଟନ୍ତି ଆଉ ସେ ଆପଣଙ୍କ ସପକ୍ଷରେ କାମ କରିବେ, ତାହା ଆପଣ ବୁଝିବେ ନାହିଁ। ସେଇଟା ପୁସ୍ତକ ଖୋଲନ୍ତୁ, ଯାତ୍ରା ପୁସ୍ତକ 2 ପର୍ବ ତାର 23ରୁ 25। ଯାତ୍ରା 2 ପର୍ବ 23ରୁ 25।
ବହୁ କାଳ ଉତ୍ତାରେ
ବହୁ କାଳ ଉତ୍ତାରେ
ମିସ୍ରୀୟ ରାଜାମାନଙ୍କର ମୃତ୍ୟୁ ହେଲା।
ମିସ୍ରୀୟ ରାଜାଙ୍କର ମୃତ୍ୟୁ ହେଲା।
ପୁଣି ଇସ୍ରାଏଲ ସନ୍ତାନଗଣ ଦାସ୍ୟ କର୍ମ ହେତୁରୁ
ପୁଣି ଇସ୍ରାଏଲ ସନ୍ତାନଗଣ ଦାସ୍ୟ କର୍ମ ହେତୁରୁ
ହାହାକାର ଓ କ୍ରନ୍ଦନ କଲେ।
ହାହାକାର ଓ କ୍ରନ୍ଦନ କଲେ।
ଦାସ୍ୟ କର୍ମ ସକାଶୁ ସେମାନଙ୍କ ଆର୍ତ୍ତନାଦ ପରମେଶ୍ୱରଙ୍କ ଛାମୁରେ
ଦାସ୍ୟ କର୍ମ ସକାଶୁ ସେମାନଙ୍କ ଆର୍ତ୍ତନାଦ ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେଲା। ହଁ।
ତହିଁରେ ପରମେଶ୍ୱର ସେମାନଙ୍କର ଆର୍ତ୍ତସ୍ୱର ଶୁଣିଲେ।
ଶୁଣିଲେ।
ଆଉ ଅବ୍ରାହମ ଓ ଇସାକ ଓ ଯାକୁବଙ୍କ ସହିତ କୃତ ଆପଣା ନିୟମ ସ୍ମରଣ କରି ଇସ୍ରାଏଲ ସନ୍ତାନଗଣ ପ୍ରତି ଦୃଷ୍ଟିପାତ କଲେ ଓ ସେମାନଙ୍କ ଅବସ୍ଥା ଜାଣିଲେ।
ବହୁ କାଳ ହେଇଗଲା। କେତେ ବର୍ଷ ହେଲା? 430 ବର୍ଷ ହେଇଗଲାଣି। ଏମାନେ କଣ ପାଇଁ ଯାଇଥିଲେ? ଏମାନେ ଭାବୁଛନ୍ତି କଣ, ଦୁର୍ଭିକ୍ଷ ତ ଅଛି, ଯିବା ଆରାମରେ ଖାଇବା, ଆମର ନାନା ଅଛି, ଆମର ସାନ ଭାଇ ଅଛି, ଯିବା ବୋଲି ପଳାଇଲେ 70 ଲୋକ। ଏମାନଙ୍କୁ ଜଣା ନାହିଁ ଯେ କେତେ ଦିନ ଥିବେ ସେଠି, 430 ବର୍ଷ। ଏ 430 ବର୍ଷ ଭିତରେ ଯୋସେଫ ବି ମଲେ, ସେ ଫେଭରେଟ ରାଜା ମିଶା ମଲା, ଆରି ଯାକୁବ ମଧ୍ୟ 20 ଲୋକ ଚାଲିଗଲେ। ଏମାନେ କଣ କରୁଛନ୍ତି? ହାହାକାର କରୁଛନ୍ତି। ଲେଖାଯାଉଛି କଣ 23 ପଦରେ? ସେମାନେ ହାହାକାର କଲେ, କ୍ରନ୍ଦନ କଲେ, ଆର୍ତ୍ତନାଦ କଲେ, ସବୁ କଲେ। କେତେ ଦିନ? 430 ବର୍ଷ। ଆମକୁ 2-3 ଦିନ ହେଲେ ଆମର ବିଶ୍ୱାସ ପଳାଉଛି। କାନ୍ଦୁଛନ୍ତି, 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 ପରିସ୍ଥିତି ବଦଳୁ ନାହିଁ। ସମୟ କଣ ହଉଛି? 7 ପଦ ପଢିବେ। 7 ପଦ।
ସେତେବେଳେ ତାହାର ଭଗିନୀ ଫାରୋଙ୍କର କନ୍ୟାଙ୍କୁ କହିଲା।
ସରି, 3 ପର୍ବ 7 ପଦ ପଢି ଦିଅନ୍ତୁ। 3 ପର୍ବ 7 ପଦ।
ଅନନ୍ତର ସଦାପ୍ରଭୁ କହିଲେ,
ଅନନ୍ତର ସଦାପ୍ରଭୁ କହିଲେ,
ଆମ୍ଭେ ମିଶର ଦେଶସ୍ଥିତ ଆପଣା ଲୋକମାନଙ୍କର କ୍ଲେଶ ନିତାନ୍ତ ଦେଖିଅଛୁ।
ଆମେ ମିଶର ଦେଶ ସ୍ଥିତ ଏବେ କଣ କହୁଛନ୍ତି? ସଦାପ୍ରଭୁ କହୁଛନ୍ତି, ଆମେ ନିତାନ୍ତ ଦେଖିଅଛୁ।
ଓ କାର୍ଯ୍ୟ ଶାସକମାନଙ୍କ ଲାଗି
ଓ କାର୍ଯ୍ୟ ଶାସକ ମାନଙ୍କ ଲାଗି
ସେମାନଙ୍କ ରୋଦନ ଶୁଣିଅଛୁ।
ସେମାନଙ୍କ ରୋଦନ ଶୁଣିଅଛୁ।
ଆମ୍ଭେ ସେମାନଙ୍କର ଯନ୍ତ୍ରଣା ଜାଣିଅଛୁ।
ଆମେ ସେମାନଙ୍କ ଯନ୍ତ୍ରଣା। ପ୍ରଭୁ କଣ କହୁଛନ୍ତି? ଏମାନେ କଣ କଲେ? ହାହାକାର କଲେ, କ୍ରନ୍ଦନ କଲେ, ଆର୍ତ୍ତନାଦ କଲେ। ପ୍ରଭୁ କଣ କହୁଛନ୍ତି? ଆମେ ସେମାନଙ୍କ କ୍ଲେଶ ଦେଖିଅଛୁ, ରୋଦନ ଶୁଣିଅଛୁ, ଯନ୍ତ୍ରଣା ଜାଣିଅଛୁ। ହାଲେଲୁୟା। ଆପଣ ଭାବନ୍ତୁ ନାହିଁ ଆପଣଙ୍କ ମନର କଥା କେ ଜାଣିପାରୁନାହାନ୍ତି। ଅନେକ ଲୋକ ଭାବୁଛନ୍ତି ମୋର ମନରେ ଯୋଉ ଦୁଃଖ ଅଛି କେହି ଜାଣିପାରୁନାହାନ୍ତି।
କିନ୍ତୁ ଜଣେ ଅଛନ୍ତି, ସେ ଆପଣଙ୍କ ମନର ଦୁଃଖ ବି ଜାଣୁଛନ୍ତି। ଭଉଣୀମାନେ ଦେଖିବେ, ରାନ୍ଧୁଥିବେ, ବାଢୁଥିବେ, ଖାଇବାକୁ ଦଉଥିବେ, ହେଲେ ବି ମୁଁ ଏ ସ୍ୱାମୀକୁ କହିଲେ ବୁଝିବ କି? ଏ ଅବୁଝା ନର କହିବେ, ଅବୁଝାକୁ ବୁଝା ହେବ ନାହିଁ, ନୁନକୁ ପୁଣିକି ହେବ ନାହିଁ। ସେତିଟା ଏଟା ସେତିଟା, ଅବୁଝାକୁ ବୁଝାଇ ହେବ ନାହିଁ, ନୁନକୁ ପୁଣିକି ହେବ ନାହିଁ। ସେତିଟା ଆମର ହାବୁଡ଼ରେ ପଡ଼ିଯାଇଛି। ତାକୁ ବୁଝାଇ ବୁଝାଇ କରି ଅବୁଝା ହେଇଯାଇ ହେବ। ତାକୁ କହିବା ଅପେକ୍ଷା କବାଟ କି କାନ୍ତିକୁ କହିଲା ପରା ଥିବ, ସେ ବୁଝିବ ନାହିଁ। ସେ ତ ଏମିତି ପରିସ୍ଥିତି ବେଳେ ବେଳେ ଥିବ, କଣ କରିବେ ଆପଣ? କିନ୍ତୁ ମନେ ରଖିଥାନ୍ତୁ, ବାଇବଲ କଣ କହୁଛି? ଆମ୍ଭେ ତୁମର କ୍ଲେଶ ଦେଖିଛୁ, ରୋଦନ ଶୁଣିଛୁ, ଯନ୍ତ୍ରଣା ଜାଣିଛୁ। ହାଲେଲୁୟା। ପ୍ରଭୁ ଜାଣିଛନ୍ତି। ମୋର ପ୍ରିୟମାନେ, କହିବା ପାଇଁ ଚାହେଁ, ପରିସ୍ଥିତି ବଦଳିବ, ବଦଳିବ। ଆମେ ଗାଉଛୁ, हालात बदल जाते हैं यीशु तेरे आने से। ଆସିବେ, ଘର ଟିକେ ସଜାଡ଼, ଆପଣଙ୍କ ଘରେ ପ୍ରଭୁ ଆସିବେ। 24 ମସିହାରେ ଗୁଡ଼ିଏ ସମାଧାନ ଆପଣ ପାଇନାହାନ୍ତି, 25 ମସିହାର ସମାଧାନ ଦେଖିବେ। ସବୁ ବିଷୟର ଚେଞ୍ଜେସଟା ଆସିବ। ଭାବ ନାହିଁ ସବୁବେଳେ ସମାନ ପରିସ୍ଥିତି ଥିବ ବୋଲିକରି। ପ୍ରଭୁ, ଆମେ ଜାଣିଛୁ ତୁମର ଅମଙ୍ଗଳ ପାଇଁ ନୁହେଁ, ତୁମର ମଙ୍ଗଳ ପାଇଁ, ମଙ୍ଗଳ ପାଇଁ, ହଁ, ମଙ୍ଗଳ ପାଇଁ। ବେଳେ ବେଳେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଯିବେ, ହୁ ରାଟୁ ହେଇ ଏମିତି ପାଟିତୁଣ୍ଡ ହେବେ। ତାପରେ ସ୍ତ୍ରୀକୁ ଅଣ୍ଟା ଦୁକା ବାହାରିବ। ଅଣ୍ଟା ଦୁକା ବାହାରିଲେ ସେ ସ୍ୱାମୀ ଏକା ହୁଡ଼ା ଶୁଣିବା ସ୍ୱାମୀ ଏକା ଯାଇକରି ଅମୃତ ଖୋଜି ଆଣିକରି ଟିକେ ଲଗାଇ ନାଇଁ? ଏ ସ୍ୱାମୀ ଗାଳି କରୁଥିବ ସ୍ତ୍ରୀକୁ, କୁଟକୁଟା ଗାଳି କରି ପରେ ମୁଣ୍ଡ ବତାଉଛି ଲୋ, ରହ ଟିକେ ତେଲ ଲଗାଇ ଦିଅ। ସେ ଏକା ସତ ନା? ଟୋଟି ଚିପି ଦେଲେ ତା କି ନାହିଁ? ସେ କଣ କରିବ? ସେ ଏକା ତେଲ ସେ ଏକା ଲଗାଇଦବ। ଏଟା ବୁଝିବାର ଅଛି ଯେ ବେକାର ବେକାର ମାଡ଼ଗୋଳ ହେଇକରି ଅଶାନ୍ତି ହୁଅନ୍ତୁନି। ଥରେ କଣ ହେଲା, ଗୋଟେ ସ୍ୱାମୀ ସ୍ତ୍ରୀ ଘରୁ ତ ଝଗଡ଼ା ହେଇପାରିବେ ନାହିଁ। ଝଗଡ଼ା ହେଇ ନ ପାରିକରି କଣ କଲେ, ଗାଁକୁ ଯାଉଥିଲେ। ଯାଉ ଯାଉ କଣ ବାଟରେ ବାଇକ୍ ରଖି ମାଡ଼ଗୋଳ ହଉଛନ୍ତି। ବାଟରେ ବାଇକ୍ ରଖିକରି, କାରଣ ଘରେ ଝଗଡ଼ା ହେଇପାରିବେ ନାହିଁ, ପିଲାମାନେ କହିଦେବେ, ଇଆଡ଼େ ଶାଶୁ ଅଛି, ଇଆଡ଼େ ନଣନ୍ଦ ଅଛି, ଦିଅର ଅଛି। ଏମାନେ ବାଟରେ ଗାଡ଼ି ନେଇ ରଖିକରି ମାଡ଼ଗୋଳ ବାହନା ବେଟା ବଟି ହଉଛନ୍ତି। ତାପରେ ସେ ରାସ୍ତା ଦେଇ ମୁଇଁ ଯାଉଥିଲି, ସେତେବେଳେ ମୁଁ ସାଇକେଲରେ ଯାଉଛି ମିନିଷ୍ଟ୍ରି ପାଇଁ। ସେମାନେ କି ଜାଣିବେ ମୁଇଁ ସାଇକେଲରେ ଯିବି ବୋଲି କରି ଯାଉଛି। ଗାଡ଼ି ରଖିଲି, ସେମାନେ ଭାଷାରେ କଥାବାର୍ତ୍ତା ହଉଛନ୍ତି, ରାଟ ହଉଛନ୍ତି। ତାପରେ ମୁଁ ଗଲି। ଗଲା ପରେ କଣ ହେଲା ବୋଲା, ଆଜ୍ଞା ଏ ତ ବୋଲେ ସେ ଏ ତ, ସେ ଏ ତ ବୋଲେ ସେ ଏ ତ ବୋଲଛି। ମୁଁ କହିଲି, ଏ ତ ସେ ତ ଛାଡ଼, ମୋର ମିଟିଂ ଟାଇମ ହେଲାନି, କଣ ହେଲା କୁହ, କଣ ହେଲା କୁହ ବୋଲାରୁ ତାଙ୍କ ଷ୍ଟୋରି କହିଲେ। ଇଏ ଆଠ କଥା, ସେ ତାର କଥା କହୁଛି, ବେଶୀ ହେଇଗଲା, ଦେଖ ମୋର ଟାଇମ ନାହିଁ, ଆସ ମାଣ୍ଡି ଖୁଟ ହେଲା। ଏତିକି ତ ପାରେ ମାଣ୍ଡି ଖୁଟ, ମାଣ୍ଡି ଖୁଟାଇଲି, ଦି ଲୋକ ପ୍ରାର୍ଥନା କଲି। ସେ ପିଲାମାନେ ସେତେବେଳେ ସାନ ସାନ ଥିଲେ, ଏବେ ପିଲାମାନେ ବଡ଼ ବଡ଼ ହେଇଗଲେଣି। ପିଲାମାନଙ୍କ ବାହାଘର ଏବେ ଅଛି। ମୋତେ ଡାକୁଥିଲେ, ଆଜ୍ଞା ଆମର ପିଲାର ବାହାଘର ଅଛି, ଆସିବେ କି ଆଜ୍ଞା ବୋଲିକରି। ହାଲେଲୁୟା। ସେ ପିଲାମାନେ ପାଠ ସାଠ ପଢି ଶିକ୍ଷିତ, ହୁଡ଼ାହୁଡ଼ି ହେବା ଲୋକକୁ ଯଦି ମୁଁ ଧରା ପଡ଼ିଲି ବୋଲେ ମୋର କାମ ସେତିକି ଆଗା ମାଣ୍ଡି ଖୁଟ। ମୋର ପ୍ରିୟ ଭାଇ ଭଉଣୀ ମାନେ, ସମାଧାନ ଅଛି, ଆପଣ ସେ ସମାଧାନ ଆଡ଼କୁ ଯାଉନାହାନ୍ତି। ଶୈତାନ କଣ କରିବ? ସେ ମାଡ଼ଗୋଳ କରାଇବ, କିନ୍ତୁ ପ୍ରାର୍ଥନା କରିବାକୁ ଦେବ ନାହିଁ। ଆପଣ ଯେତେ ଅଶାନ୍ତି ହେଇଥାନ୍ତୁ, ମିଶିକରି ପ୍ରାର୍ଥନା କଲେ ସମାଧାନ ହେବ କି ନାହିଁ? ହବ। ମାତ୍ର ସେଇଟା ଏକା ହେବାକୁ ଦେବ, କାରଣ ପ୍ରାର୍ଥନା ତ ସମାଧାନ ହେଇଯିବ। ହଁ? ପ୍ରାର୍ଥନା କର, ତୁ କର, ତମେ କର ହେ ବୋଲେ ତୁମେ କର ହେ, ମୁଇଁ କରିବି ନାହିଁ ହେ ବୋଲୁଛ। କଣ ପାଇଁ ମୁଁ କହୁଛି ଏଇଟା ଯେ ସମସ୍ୟା ଅଛି, କିନ୍ତୁ ସମାଧାନ ମଧ୍ୟ ଅଛି। ଦୀର୍ଘ ବର୍ଷ, ଦୀର୍ଘ ଦିନ ଏମାନେ କଷ୍ଟ ଦେଇ ଗତି କରିଛନ୍ତି, କିନ୍ତୁ ପ୍ରଭୁ ଶୁଣିଲେ, ପ୍ରଭୁ ଦେଖିଲେ। ଆପଣଙ୍କର ପରିସ୍ଥିତି ମଧ୍ୟ ପ୍ରଭୁ ଦେଖିଛନ୍ତି, ପ୍ରଭୁ ଜାଣିଛନ୍ତି, ପ୍ରଭୁ ସମାଧାନ କରିବେ। ହାଲେଲୁୟା। ଆପଣ ରୁତ ପୁସ୍ତକ ଟିକେ ଦେଖନ୍ତୁ। ରୁତ ତାର ପ୍ରଥମ ଅଧ୍ୟାୟ 4 ପଦ। ରୁତ ତାର ପ୍ରଥମ ଅଧ୍ୟାୟ 4।
ଏହି ପୁତ୍ରମାନେ ମୟାବ ଦେଶିଆ ସ୍ତ୍ରୀମାନଙ୍କ ମଧ୍ୟରୁ ଭାର୍ଯ୍ୟା ଗ୍ରହଣ କଲେ। ଜଣଙ୍କର ଭାର୍ଯ୍ୟାର ନାମ ଅର୍ପା, ଆନର ନାମ ରୁତ୍। ପୁଣି ସେମାନେ ଊଣାଧିକ 10 ବର୍ଷ ଯାଏ ସେଠାରେ ବାସ କଲେ।
କୋଉଠି ଏମାନେ କଣ କଲେ? ମୋୟାବରେ ଗଲେ, ଦୁର୍ଭିକ୍ଷ ଅଛି। ସେମାନେ ବି ଦୁର୍ଭିକ୍ଷ ପାଇଁ ଏକା ଯାଇଥିଲେ, 70 ଲୋକ। ଏମାନେ ବି ଗଲେ ଦୁର୍ଭିକ୍ଷ ପାଇଁ। ଗଲ ତ ଗଲ, ଦୁର୍ଭିକ୍ଷ ସରିଗଲା, ପଳେଇ ଆସିଲେ ହେବ କି ନାହିଁ? ହଁ, କଣ କଲେ ସେଠି ଗଲ? ଦୁର୍ଭିକ୍ଷ ସମୟରେ କିଏ ଗଲେ? ଏ ନୈମି ସୁନ୍ଦରୀ, ତାପରେ ତାଙ୍କର ସ୍ୱାମୀ, ତାପରେ ଏଲିମେଲକ ଗଲେ, ତାପରେ ମହଲନ କିଲିୟନ ବି ଗଲ। ଚାର ଲୋକ ତ ଗଲ, ଦୁର୍ଭିକ୍ଷ ସରିଗଲା, ପଳେଇ ଆସିଲେ ହେବ କି ନାହିଁ? ସେଠି ଯାଇକରି ଦୁଇଟା ପିଲାକୁ ବାହାଘର ବି କରାଇ ଦେଇଛି। ସେ ଭିତରେ ସ୍ୱାମୀ ଚାଲିଗଲେ, ଦୁଇଟା ପୁଅ ବି ଚାଲିଗଲେ। ମୋର ଭାଇ ଭଉଣୀ ମାନେ ଶୁଣନ୍ତୁ, ଆପଣ ଅଭିଶପ୍ତ ଜାଗାରେ ରହିକି ଆଶୀର୍ବାଦ ପାଇପାରିବେ ନାହିଁ। ଯଦି ଆପଣ ଯୋଉ ଜାଗାରେ ଅଛନ୍ତି ସମସ୍ୟା ଅଛି, କଷ୍ଟ ଅଛି, ବିପତ୍ତି ଅଛି, ପଇସା ଧରା ଦଉନାହିଁ, କଷ୍ଟ ହଉଛି, ଆପଣ ଦେଖିବେ କୋଉ ଜାଗାରେ ଆପଣ କୋଉ ସ୍ଥାନରେ ଅଛନ୍ତି। ଯଦି ଠିକ ସ୍ଥାନରେ ଅଛନ୍ତି ତ ଠିକ କଥା, ଯଦି ଠିକ ସ୍ଥାନରେ ନାହାନ୍ତି, ଅସୁବିଧା ହଉଛି, ସ୍ଥାନ ପରିବର୍ତ୍ତନ କରନ୍ତୁ, ସ୍ଥାନ ପରିବର୍ତ୍ତନ କରନ୍ତୁ। ଆପଣ ହୁଏତ ରାଇଟ୍ ଜାଗାରେ ନଥିବେ, ଜାଗା ବଦଳାନ୍ତୁ। ଏଠି ଆମେ ଦେଖୁଛୁ କଣ? ଏ ଗଲେ, ଗଲା ପରେ କଣ ହେଲା?
ତହୁ ମହଲନ
ହଁ, ନାଇଁ, ସେତିକି ଥାଉ। କଣ ହେଲା ଏଠି ଆମେ ଦେଖୁଛୁ? ଏଲିମେଲକ ମରିଗଲେ, ତାପରେ ମହଲନ ଗଲା, କିଲିୟନ ବି ଗଲା। ଏବେ କିଏ କିଏ ଅଛନ୍ତି? ନୟମୀ ସୁନ୍ଦରୀ, ତାପରେ ଅର୍ପା ଆଉ ରୁଥ। ଅର୍ପା ଭଲ ହେଲା, ପଳେଇଲା, ନହେଲେ ବୁଢୀ କରପି ପକାଇତା। ସେ କଣ ହେଲା? ସେ ପଳେଇଲା, ଭଲ ହେଲା। ସେ କିଏ ଆସିଲା? ରୁଥ ଆସିଲା। କଣ ଲେଖାଯାଉଛି 6 ପଦରେ? 6 ପଦରେ।
ଅନନ୍ତର ସେ ସ୍ତ୍ରୀ ଆପଣା ପୁତ୍ର ବଧୂମାନଙ୍କୁ ଘେନି ମୟାବ ଦେଶରୁ ପ୍ରସ୍ଥାନ କରିବା ପାଇଁ ଉଠିଲା।
ଅନନ୍ତର ସେ ସ୍ତ୍ରୀ ଘେନି ଉଠିଲା।
ଯେହେତୁ ସଦାପ୍ରଭୁ ଯେ ଆପଣା
ଯେହେତୁ ସଦାପ୍ରଭୁ ଯେ ଆପଣ ଲୋକମାନଙ୍କର ତତ୍ତ୍ୱାବଧାନ କରି ଆହାର ଦେଇଅଛନ୍ତି।
ଏହି କଥା ସେ ସ୍ତ୍ରୀ ମୟାବ ଦେଶରେ ଥାଇ ଶୁଣିଲା।
ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଦୁର୍ଭିକ୍ଷ ବି ଆସିବ, କିନ୍ତୁ ପ୍ରଭୁ ଆପଣା ଲୋକମାନଙ୍କ ତତ୍ତ୍ୱାବଧାନ ବି କରିବେ। ତେଣୁ ଦୁର୍ଭିକ୍ଷ ସମୟରେ, କଷ୍ଟ ସମୟରେ, ବିପତ୍ତିର ସମୟରେ ସ୍ଥିର ହୋଇ ରୁହନ୍ତୁ, ଅସ୍ତବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ଜୀବନ ବି କଷ୍ଟ ଆସିବ, ଗୋଟେ ଦିନ ସବୁ ସମାଧାନ ହେବ ନାହିଁ। ପରିସ୍ଥିତି ଖରାପ ଥିବ, ଅଭାବ ଥିବ, ସମସ୍ୟା ଥିବ, ସ୍ଥିର ହେଇକି ଥାଆନ୍ତୁ। କୋଉଠି ଯିବେ ନାହିଁ? ମୟାବକୁ ଯିବେ ନାହିଁ, ଅଭିଶପ୍ତ ଜାଗାକୁ ଯିବେ ନାହିଁ, ଯିବେ ନାହିଁ, ଅଭିଶପ୍ତ ଜାଗାକୁ ଯିବେ ନାହିଁ। ଅନେକ ଲୋକ ଅଭିଶପ୍ତ ଜାଗାକୁ ଯାଇକି ଆଶୀର୍ବାଦକୁ ହରେଇଛନ୍ତି, ହରେଇଛନ୍ତି ସେମାନେ। ତେଣୁ ମୁଁ ଆପଣମାନେ କହିବା ପାଇଁ ଚାହେଁ, ଆଜି ଆପଣ ବସିଲା ବେଳକୁ ଚିନ୍ତା କରନ୍ତୁ ଆପଣ ଗୋଟେ କଥା, ପରମେଶ୍ୱର ଆପଣଙ୍କ ପାଇଁ ମଙ୍ଗଳ ଯୋଜନା ରଖିଛନ୍ତି। 430 ବର୍ଷ ପରେ ମଧ୍ୟ ପ୍ରଭୁ ପରିସ୍ଥିତିକୁ ବଦଳାଇବେ। 10 ବର୍ଷ ପରେ ମଧ୍ୟ ପରମେଶ୍ୱର ଆପଣା ଲୋକମାନଙ୍କ ତତ୍ତ୍ୱାବଧାନ କରିବେ। କିନ୍ତୁ ସେଇ ସମୟ ଭିତରେ ଯଦି ଆପଣ ସ୍ଥିର ହୋଇ ରହିବେ ନାହିଁ, ଆପଣ ଗୁଡ଼ିଏ ବିଷୟ ହରେଇବେ, ହରେଇବେ ଆପଣ। ଅନେକ ଲୋକ ହରେଇଛନ୍ତି। ଭଉଣୀମାନେ, ପ୍ରଭୁ ଆପଣଙ୍କ ଆର୍ଥିକ ପରିସ୍ଥିତି ଭଲ କରିବା ପୂର୍ବରୁ ଚାରିଟା ଗ୍ରୁପ ଋଣ ନେଇ ଆସିଛନ୍ତି। ଗୋଟେ ଅସ୍ମିତା, ଗୋଟେ ସସ୍ମିତା, ଆରି ଗୋଟେ କବିତା, ଆରି ଗୋଟେ ଆରି କିଛିଟା, ଗୋଟେ ଚାରିଟା ଋଣ ଆଣିଛନ୍ତି। ଏବେ ସପ୍ତାହ ଯାକ ଖାଲି କାମ କରୁଛନ୍ତି ଗ୍ରୁପ ଋଣ ବାନ୍ଧିବା ପାଇଁ। କି ତରକାରୀ ନାନୀ? ଚାଲ ତରକାରୀ, ଗ୍ରୁପ ଡବା ମିଳୁନାହିଁ ବୋଲଛି। କଣ ପାଇଁ ଯେ ପରମେଶ୍ୱର ଯତ୍ନ ନେବା ପୂର୍ବରୁ ଏକା ଜାଲରେ ପଡି ସାରିଛି। ଆରେ ଏ ଗ୍ରୁପ ଏମିତି ଯେ ବାହାରବି ବାହାରବି ବୋଲି ଛନ୍ଦି ହେଇଯିବ, ବାହାରି ପାରିବ? ବାହାରି ପାରିବ ନାହିଁ। ସେମିତି ଫାନ୍ଦର ଲୋକମାନେ ପଡିଛନ୍ତି। ଏମାନଙ୍କୁ କୋଉ ଲୋକମାନେ ଗ୍ରୁପରେ ପଇସା ଦଉଛନ୍ତି, ଏମାନେ ବି ଜାଣିନାହାନ୍ତି। ଧୀରେ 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 ଏମାନେ ତାର ଫାନ୍ଦରେ, ସେ ପଙ୍କରେ ଫସି ଫସି ଯାଉଛନ୍ତି ଚାରିଆଡ଼େ। ହେଲେ ଆମର ନିଜର ଭାଇ ଭଉଣୀ ଆମକୁ 50ଟା ଟଙ୍କା ଦଉନାହିଁ, ଏ କିଏ ଏ ଲୋକ ଆମକୁ ଦଉଛି 20,000 25,000 ଲେଖା? ଆମର ସବୁ ପଇସା ଖାଲି ଯାଉଛି ଏକା, କମାଉଛୁ, ଖାଲି ଦଉଛୁ। କୋଉଠି ଏଟା କଣ ହଉଛି ଏଟା? ସ୍ଥିର ଥାଆନ୍ତୁ। ସବୁବେଳେ ପଖାଳ ଭାତ ଖାଇବୁ ନାହିଁ, ସବୁବେଳେ ଭଦୟ କଲତ ଖାଇବୁ ନାହିଁ, ସବୁବେଳେ ଫାଟଲା ନାଇଟି ପିନ୍ଧିବୁ ନାହିଁ। ଟାଇମ୍ ଅଛି, ଲୁଗା ଶାଢ଼ୀ, ସୂତା ଶାଢ଼ୀ ଅଛି, ପାଟ ଶାଢ଼ୀ ମଧ୍ୟ ଅଛି, ଫାଟଲା ଜୁତା ମିଶା ଅଛି, ଭଲ ଜୁତା ମିଶା।
ଅଛି। ଆମର ବାପା ମା ମାନଙ୍କ କଥା ଯଦି ଦେଖିବା, ଅଭାବ ସମୟ ଥିଲା, କିନ୍ତୁ ଋଣ କରିନାହାନ୍ତି। ତେଣୁ ସେମାନେ ମଲା ବେଳେ ମିଶା ଋଣୀ ହେଇକରି ମରିନାହାନ୍ତି। କେହି ବି କହିପାରିବେନି ଋଣଗ୍ରସ୍ତ ହେଇ ମଲେ ବୋଲି, କାରଣ ସେମାନେ ଜାଣିଛନ୍ତି କେମିତି ଚଳିବାର ବୋଲିବାଟା। ଆମକୁ କ'ଣ, ଆମର କଥା କ'ଣ? ଆମର ପାଇଁ ଗୋଟେ କୋଟେସନ ଅଛି, କ'ଣ? ଆଖି ଦେଖିଲେ ପେଟେ ଭୋକ। କ'ଣ? ଆଖି ଦେଖିଲେ ପେଟେ ଦେଖୁ ଦେଖୁ ମାନେ 20,000 ଟଙ୍କା ମିଳିଲା ବୋଲେ 20ଟା ଆଇଡିଆ ବାହାରି ଆସିଥିବ, ହେଲା? ସେ ଝିଅ କହୁଥିବ ମୋବାଇଲ ଗୋଟେ କିଣିଦିଅ, ଏ କହୁଛି ମତେ ଏଟା କିଣିଦିଅ, ସେ କହୁଛି ସେଟା ଆଣ। କେତେ ଜଣଙ୍କୁ ପଇସା ଆଣ, ଖାଲି ମଟନ ଗୋଟେ କିଣିଦିଅ ବାହାରି ଆସିଥିବେ। କାହିଁକି ଏ 5 ଦିନ 7 ଦିନ ଡାଲି ଖାଇଥିବେ, ଚାରୁ ଖାଇଥିବେ। ନାଇଁ, ଚାରୁ ଡାଲି ଖାଇଲୁ, ଆୟ ମଟନ ଆଣ। ମଟନ ତ ଗଲା 1000 ଟଙ୍କା। ତାପରେ ଯୋଉଠିକୁ ସେଠି ମିଉ ମିଉ ହେଇକରି ଆହୁରି ଥରେ ସତ ନା? ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ଲୋକ ଜାଣିନାହାନ୍ତି କେ କତି ଚଳିବାର ଅଛି। ଏଇଟା ଆମେ ଦେଖୁଛୁ କଣ, ପରମେଶ୍ୱର କଣ କରନ୍ତି? 10 ବର୍ଷ ପରେ ମଧ୍ୟ ତତ୍ତ୍ୱାବଧାନ କରନ୍ତି। ପରିସ୍ଥିତିକୁ ବଦଳାଇବା ପରମେଶ୍ୱର ସେ ଅଟନ୍ତି। ଆପଣଙ୍କ ଜୀବନରେ ମଧ୍ୟ ପ୍ରଭୁ ପରିସ୍ଥିତି ବଦଳାଇବେ। ଆପଣଙ୍କର କାମ କଣ? ଏ 25 ମସିହା ଯୋଉ ଆସୁଛି, ପ୍ରଭୁଙ୍କ ପାଖରେ ସ୍ଥିର ହେଇକରି ଥିବେ, ଖୁଟି ପରା ହେଇକରି ଏଣେ ତେଣେ ହେବେ ନାହିଁ, ହଲବେ ନାହିଁ। ପରିସ୍ଥିତି ଆପଣଙ୍କୁ ବିଚଳିତ ନ କରୁ, କାରଣ ଆମର ପରମେଶ୍ୱର ସବୁ ପରିସ୍ଥିତିକୁ କଣ୍ଟ୍ରୋଲ କରିବାକୁ ଜାଣିଛନ୍ତି, ସବୁକୁ ଅଣ୍ଡର କଣ୍ଟ୍ରୋଲ। ସେ ଝଡ଼କୁ, ଏ ଝଡ଼ ଚୁପ୍, ଏ ପବନ ଚୁପ୍, ଚୁପ୍ ବୋଲେ ଚୁପ୍, ଚୁପ୍ ବୋଲେ ସେ ଚୁପ୍ ବୋଲବାର ଅଛି। ଆମେ କଣ, ଆମେ ବ୍ୟସ୍ତ ହେଇଯାଉଛୁ। ଥରେ ଗୋଟେ ଛୁଆକୁ କୁକୁର ଗୋଡ଼ଉଥିଲା। ଏ ଛୁଆ ସଣ୍ଡେ ସ୍କୁଲରୁ ଆସିଛି, ହେଲେ ସଣ୍ଡେ ସ୍କୁଲରେ ସେ କଣ ଦାନିଏଲଙ୍କର କଥା ଶୁଣିଛି। ଦାନିଏଲ କଣ କଲେ? ଯୀଶୁଙ୍କ ନାମରେ ସେ ସିଂହର ପାଟିକୁ ବନ୍ଦ କର ବୋଲାରୁ ବନ୍ଦ ହେଇଗଲା। ସେ ଦିଦି ସେମିତି ବୁଝାଇଛନ୍ତି। ଏ ସଣ୍ଡେ ସ୍କୁଲ ଆଇଲା ବେଳକୁ ମା ତାକୁ ଯୋଉ ଦେଇଥିଲେ ଚାନ୍ଦା ପକାଇବାକୁ, ଚାନ୍ଦା ନ ପକାଇ ଖାଇବାଟା କିଣି ଆସୁଛି। କୁକୁର ଛାଡ଼ିବ? ତାର ପଛେ ଇଏ ଚାଲିଲେ ସେ କୁକୁର ଚାଲୁଛି, ଏ ଚାଲିଲେ ସେ ଚାଲିଛି। ଏ ରହିଲେ କୁକୁର ଦେଖିବେ ନାହିଁ। ଏ ଚାଲିଲେ ସେ ଚାଲୁଛି, ସେ ରହିଲେ ଏ ଦୌଡ଼ିଲେ ସେ ପିଲା ତ ଦୌଡ଼ିବ କେତେ ଦୌଡ଼ିଲା ଦୌଡ଼ିଲା। ତାପରେ କଣ କରୁଛି, ତାକୁ ସେ କାହାଣୀ ମନେ ପଡିଗଲା। ଠିଆ ହେଲା ସେ କୁକୁର ବା ଦେଖିଲା, ସେ କୁକୁର ଠିଆ ହେଇଗଲା। ଯୀଶୁଙ୍କ ନାମରେ ପାଟି ବନ୍ଦ। ଏ ପିଲା ଆରାମରେ, ସେ କୁକୁର ସେଠି, ସେ କୁକୁର କଣ ବୁଝିଲା କେ ଜାଣେ। ଯୀଶୁଙ୍କ ନାମରେ ପାଟି ବନ୍ଦ ବୋଲାରୁ ସେ ବନ୍ଦ ହେଇଗଲା। ସେ ପଳେଇ ଆସିଲା। ସେ ପୁଅଟା ରବିବାର ଦିନ ଚର୍ଚ୍ଚ ସାକ୍ଷ୍ୟ ଦଉଛି, ଯୋଉ ପ୍ରଭୁ ଦାନିଏଲ ଦ୍ଵାରା ସିଂହର ମୁଖ ବନ୍ଦ କରିଥିଲେ, ମୋର ଦ୍ଵାରା କୁକୁରର ପାଟିକୁ ମଧ୍ୟ। ମୋର ପ୍ରିୟ ମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଫେଥକୁ ଏକ୍ସରସାଇଜ କରନ୍ତୁ। ଆପଣଙ୍କ ଯୋଉ ବିଶ୍ୱାସ ଅଛି, ସେ ବିଶ୍ୱାସକୁ ଏକ୍ସରସାଇଜ କରନ୍ତୁ। ଏବେ ଆପଣଙ୍କ ଛୁଆର ଦେହ ଖରାପ ହେଲା କି ନାହିଁ, ମେଡିକାଲକୁ ନିଅନ୍ତୁ। ନେବା ପୂର୍ବରୁ ପ୍ରାର୍ଥନା କରନ୍ତୁ, ସୁସ୍ଥ ହେଇଯିବ। ଆରେ, ମୁଁ ପ୍ରାର୍ଥନା କଲା, ସୁସ୍ଥ ହେଇଗଲା। ସେ ଗ୍ୟାସ ହାଣ୍ଡି ହଲାଉଥିଲେ, ଟୁଡୁଙ୍ଗ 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 ହଲୁଥିବ, ହଲୁଥିବ କି ନାହିଁ? ପ୍ରଭୁ, ଏ ସପ୍ତାହ ଯାକ ଚାଲବାର ଅଛି ଏଟା, ଯୀଶୁଙ୍କ ନାମରେ ଚାଲବୁ, ଚାଲବ, ଚାଲବ କି ନାହିଁ? ଚାଲବ, ସେ ଚାଲବ। ଥରେ ମୁଁ ସେବା କରୁଥିଲି ଆମର ସେ ସରଡ଼ା ଭିତରେ, ସିଂହାସନ ଭିତରେ ସେବା କରୁଥିଲି। ସେଠି ମୁଁ ଯାଇଛି, ମୋର ଦେହ ଖରାପ ହେଇଗଲା। ସେ ଗାଁରୁ ଗୋଟେ ବସ୍ ଆଗ ବ୍ରହ୍ମପୁର ଆସିବ, ଗୋଟେ ବସ୍ ବ୍ରହ୍ମପୁର ଆସେ। ମତେ ଜ୍ୱର ଯେ ଭରି ଦେଇଛି, ଜ୍ୱର, ବଥା ସଥା, ଭୟଙ୍କର କଷ୍ଟ ଯେ କଷ୍ଟ। ବିଶ୍ୱାସୀମାନେ ବି ଶୋଇନାହାନ୍ତି, ମୁଇଁ ବି ଶୋଇନାହିଁ। ସକାଳେ କେମିତି ଯିବି ମତେ ବି ଜଣା ନାହିଁ। ମତେ ଜ୍ୱର ଭରି ଦେଇଛି। ପରେ ଗାଁ ଯାକ ଲୋକ ପ୍ରାର୍ଥନା କଲେ, ମୁଁ ବି ପ୍ରାର୍ଥନା କଲି, ପ୍ରଭୁ, ଗୋଟେ ସିଟ୍ ମତେ ସେ ବସ୍ରେ ମିଳୁ ପ୍ରଭୁ। ଏମିତି କହିଲା, ପ୍ରଭୁ, ଆପଣଙ୍କ ଦାସ ଯାଉଛନ୍ତି ପ୍ରଭୁ, ସେ ବସ୍ରେ ଗୋଟେ ସିଟ୍ ମିଳିବାର ଅଛି ଆପଣଙ୍କ ଦାସଙ୍କୁ। ଗଲି, ଗଲା ବେଳକୁ ସେ ବସ୍ ଭର୍ତ୍ତି ତ ଭର୍ତ୍ତି, ଲୋକ ଓହ୍ଲାଇ ଆସୁଛନ୍ତି। ରାତିରେ ପ୍ରାର୍ଥନା ମନେ ପଡ଼ିଗଲା, ନାଇଁ ହେବ ନାହିଁ ବୋଲା ଭଳିଆ। ଏମନ ପ୍ରାର୍ଥନା, ମୁଇଁ ବି ପ୍ରାର୍ଥନା କରୁଛି, ହେବ ନାହିଁ। ତାପରେ ସେ ବସ୍ ନ ଗଲେ ତ ଯାଇ ହେବ ନାହିଁ। ବେଗ ଧରି ଚଢ଼ିଲି। ସେ କଣ୍ଡକ୍ଟର ଠେଲା, ଏ ଭିତରେ ଯାଅ, ଭିତରେ ଯାଅ, ଭିତରେ ଯାଅ। ମତେ ଏକ ଧୋକିଆ ମାରୁଛି, ଭିତରେ ଯାଅ ବୋଲି କରି। ଭିତରେ ଗଲି। ଆରେ କୋଉଠି ଯିବି ତା ଗୋଟେ ପାଖରେ ଠିଆ ହେଲି। ବସ୍କୁ ଦେଖିଲି ଚାରିଆଡ଼େ, ପ୍ରଭୁ, ଗୋଟେ ସିଟ୍ ମାଗିଥିଲି ରାଜା, ସେମାନେ ବି ଗୋଟେ ସିଟ୍ ମାଗିଥିଲେ, ଗୋଟେ ସିଟ୍ ବି ନାହିଁ ରାଜା। ପ୍ରଭୁ ଦୟା କର ରାଜା ବୋଲୁ ବୋଲୁ ସେ ସାଇଡରେ ବସିଲା, ଛକିନ ଉଠିଲା। ସେ ଉଠିଲା ସେଠି, ମୁଇଁ ଏକା ସେଠି ଯଦି ମତେ ସେ କଣ୍ଡକ୍ଟର ଯଦି ଖେଦି ନଥାନ୍ତା ବୋଲେ ସେ ସିଟ୍ ବି ମିଳିନଥାନ୍ତା। ବସିଲି। ସେଇ ଗାଁରୁ ବ୍ରହ୍ମପୁର ପହଞ୍ଚିଗଲା, ଗୋଟେ ଲୋକ ଆହୁରି ଉଲି ନାହାନ୍ତି। ସେ ଗୋଟେ ସିଟ୍ ଖାଲି ହେଲା, ଗୋଟେ ସିଟ୍। ଭୁଲି ପାରିବିନି ଏଗୁଡ଼ାକ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଦେଖିଛି ପରମେଶ୍ୱରଙ୍କର ଅସାମାନ୍ୟ କାମ ଗୁଡାକ ମୁଁ ଦେଖିଛି। କାରଣ ପରମେଶ୍ୱର ଯାହା କରିବା ପାଇଁ ଚାହୁଁଛନ୍ତି ତାହା ସେ କରିବେ, ତାକୁ ଅଟକାଇବା ପାଇଁ କାହାର କ୍ଷମତା ନାହିଁ। କେହି ଅଟକାଇ ପାରିବ ନାହିଁ। ଆପଣ ଭାବନ୍ତୁ ନାହିଁ, ଆପଣ ବି ପ୍ରଭୁରେ ଥାଆନ୍ତୁ, କିଏ ଅଟକାଇବ? ସେଇଥିପାଇଁ ଆୟୁବ କଣ କହୁଛନ୍ତି 42 ପର୍ବ 2 ପଦରେ? ଆୟୁବ 42 ପର୍ବ ତାର 2 ପଦ। ହଁ।
ମୁଁ ଜାଣେ ଯେ ତୁମ୍ଭେ ସବୁ କରିପାର।
ମୁଁ ଜାଣେ ଯେ ହଁ, ମୁଁ ଜାଣେ ଯେ ତୁମେ ସବୁ କରିପାର। ହାଲେଲୁୟା। ସେ କଣ? ମୁଁ ଜାଣେ ଯେ ତୁମେ ସବୁ କରିପାର। ହଁ।
ଓ ତୁମ୍ଭର କୌଣସି ସଂକଳ୍ପ
ଓ ତୁମର କୌଣସି ସଂକଳ୍ପ ନିବାରଣ କରାଯାଇ ନପାରେ।
ନିବାରଣ କରାଯାଇ
ପରମେଶ୍ୱର ଯାହା ଇଚ୍ଛା କରନ୍ତି ତାହା କରିପାରନ୍ତି, ତାକୁ ଅଟକାଇବା ପାଇଁ କାହାର କ୍ଷମତା ନାହିଁ, ନାହିଁ। କୌଣସି ବ୍ୟକ୍ତି ଅଟକାଇ ପାରିବ ନାହିଁ, କିଏ ବି ନାହିଁ। ମୋର ପ୍ରିୟ, ଫାରୋ ଅଟକାଇବ? ସେ ଯେତିକି ଅଟକାଇବ ସେତିକି କଷ୍ଟ। ଯଦି ଆଗରୁ ଛାଡ଼ି ଦେଇଥାନ୍ତା ସୁବିଧା ଯାଇତେ କି ନାହିଁ? ମୁଇଁ ଛାଡ଼ିବି ନାହିଁ, ସଦାପ୍ରଭୁ କେ ମୁଁ ଜାଣି ନାହିଁ। ପ୍ରଭୁ କହିଲେ, ତତେ ଜାନାଇବି ରହ। ହଁ, ପିଇବା ପାଣି ମିଶା ନାହିଁ ଏବେ। ହଁ, ବେଙ୍ଗ, ଦେଶ ଯାକ ବେଙ୍ଗ, ଭାତ ହାଣ୍ଡି ଭିତରେ ବେଙ୍ଗ, ହଁ, ସବୁ ଚିକେନ ବିରିୟାନୀ ବେଙ୍ଗ, ସବୁଆଡ଼େ ଖାଲି ବେଙ୍ଗ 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 ଭର୍ତ୍ତି। ଭାବି ଦେଖନ୍ତୁ, ହଁ, ରାଜାର ଏଠି ବସିଥିବ ବେଙ୍ଗଟେ, ଆଉ ଇଆଡ଼େ ବେଙ୍ଗଟେ, ବେଙ୍ଗ ତ ବେଙ୍ଗ ଛାଡ଼। ତାପରେ ଦେଶ ଯାକ ଲୋକ ବଥ। ହଁ, ବଥ, ବଥ କଣ ବୋଲି କହିବେ? ବଥ କାଲି ଗୋଟେ ଭଲ କରି କହିବେ ଆଜ୍ଞା ଗୋଟେ। ହଁ, ବିଟକ ଉଟାନି କେତେ କେତେ ନାଁ ଅଛି ନାଇଁ କି? ବଥ ବାହାରିଲା। କାହାକୁ ବଥ? ରାଜାକୁ ବଥ, ରାଣୀକୁ ବଥ, ମନ୍ତ୍ରୀକୁ ବଥ, ନାଚବା ଲୋକକୁ ବଥ, ସବୁକୁ ବଥ। କେମିତି ପ୍ରଭୁଙ୍କ ଲୋକମାନଙ୍କୁ ଅଟକାଇଲେ କଣ ହବ ଜାଣିନାହାନ୍ତି ଏମାନେ। ମିଶର କଥା ଯଦି ପଢିଥାନ୍ତେ, ଆମ ଦେଶ ଲୋକ ଆମକୁ ଛାଡି ଦେଇଥାନ୍ତେ। ହେଲା ବଥ, ରାଜା କେମିତି ଚାଲୁଥିବ ଆମେ ତ ବଡ ବଡ ବଥ, ରାଜା ଚାଲି ପାରୁନାହିଁ, ରାଣୀ ବି ସେମିତି। ମହାରାଜ, ଆପଣଙ୍କର ସିଂହାସନ ବସନ୍ତୁ ମହାରାଜ। ଯଦି ବସିଦବ ଉଠି ପାରିବ, ଲୁଗାରେ ଲାଗିଯିବ। ମୋର ପ୍ରିୟ ମାନେ, ମୁଁ କାହିଁକି କହୁଛି, ଯାହାକୁ ଏ ଦୁଃଖ ସୁଖ ଦେଳିଥିବ ସେ ଏକା ଜାଣିଥିବ। ମାନେ ପ୍ରଭୁଙ୍କ ଲୋକମାନଙ୍କୁ ଅଟକାଇଲେ ବୋଲେ କଣ ହେବ, ଏ ମିଶର ଷ୍ଟୋରି ଶୁଣିଲେ ଏକା ଜାଣିପାରିବ ଲୋକ। ବଥ ମରଲେ ସବୁ। ପ୍ରଭୁଙ୍କ ଲୋକମାନେ କିଛି ହେଇନାହାନ୍ତି, ବାଟେ ଆସି ମରଲେ ଏମାନେ। ଏମାନେ କଣ କଲେ? ଏମାନେ ସେଠି ମରିନାହାନ୍ତି, ପାପ କରି ବାଟେ ଆସି ମରୁଛନ୍ତି। ମିଶର ମରାଇ ପାରିବ ନାହିଁ ଏମାନଙ୍କୁ। ଫାରୋର ତାକତ ନାହିଁ ଏମାନଙ୍କୁ ଅଟକାଇବା ପାଇଁ। ଯେତିକି ଅଟକାଇବ। ଦେଖ, 2025 ମସିହାରେ ମଣ୍ଡଳୀ କେମିତି ବଢୁଛି ଦେଖ। ମଣ୍ଡଳୀ ବଢିବ, ବିଶ୍ୱାସୀ ବଢିବ, ସେବା ବଢିବ, ସେବକ ବଢିବେ, ବଢିବ। ପ୍ରିୟମାନେ, ଆପଣମାନେ ଭାବୁଥିବେ ଏ ମିଟିଂ କେମିତି ହେଉଛି, ସକାଳେ ବି ଦାନ କରିନାହାନ୍ତି, ଆଜି ସକାଳେ ବି କରିନାହାନ୍ତି, ଆଜି ସନ୍ଧ୍ୟାକୁ କରିବେ କି ନାହିଁ? ହେଲେ ଆଜି ସନ୍ଧ୍ୟାରେ ବି କରିବୁ ନାହିଁ। ହେଲା, ଆଜି ସନ୍ଧ୍ୟାରେ ବି କରିବୁ ନାହିଁ, ଖାଲି କାଲିକି ସନ୍ଧ୍ୟାରେ ଏକା କରିବୁ। ତେଣୁ ଆପଣ କଣ କରିବେ? ଯଦି ଦାନ ଦେବା ପାଇଁ ଚାହୁଁଛନ୍ତି, 3 ଦିନରେ ମିଶାଇ କରି 10 ଟଙ୍କା ପକାଇଦେବେ। ନାଇଁ ନାଇଁ ନାଇଁ, କଣ କରିବେ? ଯାହା ତ ଦେବା ପାଇଁ ମନସ୍ଥ କରିଛନ୍ତି। ଆପଣ ଭାବି ଦେଖନ୍ତୁ, ଆପଣମାନଙ୍କ ସହଯୋଗରେ ଏକା ହଉଛି ଏଇଟା, କୋଉଠୁ କି ଆସିନାହିଁ ଏଇଟା ଦେବାଟା ହେଲା। ତ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଏତେ ମଙ୍ଗଳମୟ ଯେ ଆମେ ୱରିଡ ହେବାର ଆବଶ୍ୟକ ନାହିଁ। ସେ ଯତ୍ନ ନେବେ। ଏ ବ୍ୟସ୍ତ ହୋଇ ପଳେଇଲା ନୋଇମି। 10 ବର୍ଷ, 10 ବର୍ଷ ଦୁର୍ଭିକ୍ଷ ଥିଲା, ସବୁ ଗଲା। 430 ବର୍ଷ ପରେ ମଧ୍ୟ ପରମେଶ୍ୱରଙ୍କ ଲୋକମାନେ ମୁକ୍ତ ହେଇକି ଆସିବେ। ଆପଣ ଦେଖନ୍ତୁ, ଯୋହନ 5 ପର୍ବ ତାର 5 ପଦ। ଯୋହନ 5 ପର୍ବ 5 ପଦ।
ସେଠାରେ 38 ବର୍ଷାବଧି
38 ବର୍ଷ ବଧି
ରୋଗଗ୍ରସ୍ତ ଜଣେ ଲୋକ ଥିଲା।
କେତେ ଦିନ? 38 ବର୍ଷ। ଏ ଲୋକ କଣ ଭାବୁଥିବ? ଏ ଲୋକ ଭାବୁଥିବ ଗୋଟେ କଥା କଣ ଯେ ମୁଇଁ ଏଠି ଏକା ମରିବି ବେ। ବାକି ଲୋକ ସୁସ୍ଥ କହୁଥିବେ, ଯାଉଛି ନା ନା ଥା, ହଁ ଯାଉଛି। ସେ ମଲା କି ଅଛି? କାରଣ 38 ବର୍ଷ ହେଇଗଲାଣି। ଲୋକମାନେ ଭାବୁଥିବେ ସେ ମଲା ନା ଅଛି, କେହି ପଚାରିବାକୁ ନାହିଁ। ମନେ ରଖିଥାନ୍ତୁ, 38 ବର୍ଷ ଅଛି, ତାକୁ କିଏ ପଚାରିବାକୁ ନାହିଁ। ତାକୁ ପଚାରିବାକୁ କିଏ ଆସିଛନ୍ତି? ପ୍ରଭୁ ଯୀଶୁ ଆସୁଛନ୍ତି। ମୋର ପ୍ରିୟମାନେ, କହିବା ପାଇଁ ଚାହେଁ, ଆପଣଙ୍କୁ ପଚାରିବା ପାଇଁ ଯଦି କିଏ ବି ନାହିଁ, ଆପଣଙ୍କୁ ପଚାରିବା ପାଇଁ ପ୍ରଭୁ ଆସିବେ। 38 ବର୍ଷ ପରେ ମଧ୍ୟ ଆପଣଙ୍କ ପରିସ୍ଥିତି ବଦଳିବ, ଆପଣଙ୍କ ଘରର ପରିସ୍ଥିତି ବଦଳିବ, ସ୍ୱାସ୍ଥ୍ୟ ବଦଳିବ। ସେ ମା କହୁଥିଲେ ସେଦିନ, ପାରାଲିସିସ୍ କେତେ ବର୍ଷ ହେଲା? 8 ବର୍ଷ ହେଲା ବୋଲି କହୁଥିଲେ। 8 ବର୍ଷ ହେଲା ପାରାଲିସିସ୍ ଅଛି, ଆସୁଛନ୍ତି, ଯାଉଛନ୍ତି, ଖାଉଛନ୍ତି, ବସୁଛନ୍ତି, ଚାଲିଛି। ପ୍ରଭୁ ସେ ଦୁର୍ବଳତାରେ ତାକୁ ଭଲ କରି ରଖିଛନ୍ତି, ରଖିଥାନ୍ତୁ। 8 ନାହିଁ, 18, 28, 38 ବର୍ଷ ମିଶା ପ୍ରଭୁଙ୍କର ଆଗମନ ବିଳମ୍ବ ହେଲେ ଥାନ୍ତୁ। କାଇଁ ମୁଁ ଖାଇବାକୁ ଦଉଛି, ତାଙ୍କର ଘର ଲୋକ ତ ଦେବେ ନା, ଥାନ୍ତୁ, ଆମର କିଛି ନାହିଁ। କିନ୍ତୁ ପରମେଶ୍ୱର କଣ କରନ୍ତି? ଯତ୍ନ ନିଅନ୍ତି। ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, 38 ବର୍ଷ ପରେ ମଧ୍ୟ ପ୍ରଭୁ ଭିଜିଟ କରନ୍ତି। ଆଉ ପ୍ରଭୁ ଯାହାକୁ ସାକ୍ଷାତ କଲେ ସେ ଆଉ ବିଛଣା ରହିବ ନାହିଁ ନିଆରି। ଓଟ ଖଟିଆ ଘେନି ଚାଲ। ମୁଁ ପଚାରୁଥିଲି ଜଣକୁ, କାହିଁକି ଖଟିଆ ଘେନି ଚାଲ ବୋଲି କହିଲା ବେଳକୁ ସାନ ପିଲା କହୁଛି, ଖଟିଆ ଯଦି ଥିବ ବୋଲେ ଆଙ୍କୁଲ ଆରି ଆସିକରି ଶୋଇବ କି ନାହିଁ ସେଠି? ଖଟିଆ ଘେନି ଚାଲ, ପରିସ୍ଥିତି ବଦଳିବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇ 24 ମସିହାରେ ଆପଣଙ୍କ ଗୁଡ଼ିଏ ବିଷୟ ସମାଧାନ ହେଇନାହିଁ। 24 ମସିହାରେ ଆପଣଙ୍କ ପ୍ରାର୍ଥନାର ଉତ୍ତର ଆସିନାହିଁ। ଆପଣଙ୍କ ଗର୍ଭରେ ଆପଣ ସନ୍ତାନ ଧାରଣ କରିନାହାନ୍ତି, କୋଳରେ ଛୁଆ ଆପଣ ଧରି ନାହାନ୍ତି, ଆପଣଙ୍କ ବିଜନେସ୍ ସକ୍ସେସ୍ ହେଇନାହିଁ, ଆପଣଙ୍କ ପଇସା ନେଇ ଲୋକମାନେ ଦେଇନାହାନ୍ତି। ଯେଉଁମାନେ ପଇସା ଦେଇ ନେଇନାହାନ୍ତି, ଦେଇନାହାନ୍ତି, ପ୍ରାର୍ଥନା କର। ସକାଳ 7ଟା ବେଳେ ଆସି ଖେଟ ବସେ, ରାତି ଯାକ ଶୋଇପାରିବ ପାରବ ନାହିଁ। ସେ ଆଣିବ ଦାଣ୍ଡରେ ଆଣି ଠିଆ ହେଇଥିବ ଜାଗି କରି, କେନେ ଗଲେ, କୋଉଠି ଗଲେ, କେବେ ଆଇବେ ବୋଲି ଜଗିଥିବ। ସେ କରିବେ ପ୍ରଭୁ। ପ୍ରଭୁ ଯଦି ତାଙ୍କର ରେଞ୍ଚି ମୁଟଲା ଧରିଲେ ବୋଲି କହିଲେ ଦୁକା ଧରବ, ସବୁ ଟାଇଟ୍ ଲୁଜ୍ କରିବାକୁ ତାଙ୍କୁ ଜଣା। କଣ କରିବେ? ପ୍ରଭୁ କହିଲେ, ତୁମେ ନୀରବ ଥାଅ, ଆମେ କାର୍ଯ୍ୟ ଆମେ ଚୁପ୍ ଥିବି। ମୁଇଁ କନ୍ତିଟା, ମୁଇଁ ଗୁଲିଟା, ଏ ବାରେ ବା। ଯା ନାଇଁ ଲୋ ବୋଲ ବୋଲେ ମା ପଲାଇଥିବ, ଏ ମା ନଗଲେ ଟୋକି ପଲାଇଥିବ, ଏ ଟୋକି ନଗଲେ ତା ସ୍ୱାମୀ ପଲାଇଥିବ। ଯାଇକରି ମାଡ଼ ଲାଗି ଲାଗଲି ଲୋ କହିକି ଆସୁଛି, ଯାଉ ନାହିଁ ବୋଲି କହିଥିଲି ପରା, ଯିବି ନାହିଁ, ମୁଇଁ ଯିବି ନାହିଁ, ପଳେଇଥିବ। ଏ ସ୍ୱାମୀ ଜାନେ ବୋଲେ ସ୍ତ୍ରୀ ପଳେଇଥିବ। ଏ ଯାଇ ବକ ବକ ବାହାରି ଆସିଥିବ, କୋଉଠି ଯାଇଥିଲୁ ଗୋ, ଚାଲ କାନ ଫୁଟାଇ ଆସୁଛୁ, ଫେପଲ ଟଣ୍ଟ ବାଟ ବାହାରୁଛି ବୋଲେ ସେ ଯାଇଥିଲି ଲୋ, ଯାଇଥିଲି ଯାଇଥିଲି ବୋଲେ ସେ। ମାନେ ପ୍ରଭୁ କିଛି କରୁନାହାନ୍ତି, କିଛି କର ନାହିଁ, କାରଣ ପରମେଶ୍ୱର ଆପଣଙ୍କ ପାଇଁ ମଙ୍ଗଳ କାର୍ଯ୍ୟ କରିବେ। ତେଣୁ ଆପଣ ଜମା ୱରିଡ ଏକା ହୁଅନ୍ତୁ ନାହିଁ। ଏ 25 ବର୍ଷରେ ପ୍ରଭୁରେ ଥାଆନ୍ତୁ, ଆଶ୍ଚର୍ଯ୍ୟ କର୍ମ ଦେଖନ୍ତୁ। ପ୍ରଭୁକୁ ଛାଡ଼ିକରି ପଲାଇବେ, ରାପିବେ। କଣ ହବ ଆପଣ? କଣ ହବ? ରାପିବେ। ତେଣୁ ଆପଣ କହିବା ପାଇଁ ଚାହୁଁଛି, ପ୍ରଭୁକୁ ଛାଡି କରି ଏଣେ ତେଣେ, ଏ ଖାଣ୍ଟି ଓଡ଼ିଆ କାହିଁକି କହୁଛି ବୋଲେ ଆମର ଲୋକ ବସିଛନ୍ତି, ଲୋକ ବସିନାହାନ୍ତି। ଏ ୟୁଟ୍ୟୁବ ବାଲା ବୁଝିଲେ ବୁଝନ୍ତୁ ନା। ପ୍ରିୟମାନେ, ଯଦି ପ୍ରଭୁକୁ ଛାଡି କରି ଆପଣ ଯିବେ, ଠାରୁ ମଧ୍ୟ ଖରାପ ସମୟ ଆପଣ ଦେଖିବେ। 24 ଠାରୁ ମଧ୍ୟ ଖରାପ ସମୟ ଆସିବ, କିନ୍ତୁ ଯଦି ପ୍ରଭୁରେ ରହିବେ, ପରିସ୍ଥିତି ବଦଳିବ, ବଦଳାଇବେ। କାରଣ ପ୍ରଭୁ ଯଦି ଆସିବେ, ପରିସ୍ଥିତି ବଦଳା। ପ୍ରଭୁ ଆସିଲା ପରେ ପରିସ୍ଥିତି ଖରାପ ହବ ନାହିଁ। ପ୍ରଭୁ ଗଲା ପରେ ପରିସ୍ଥିତି ଖରାପ ହବ, ନହେଲେ ପ୍ରଭୁ ଆସିବା ପୂର୍ବରୁ ପରିସ୍ଥିତି ଖରାପ ଥିବ। ପ୍ରଭୁ ଆସିଲେ ପରିସ୍ଥିତି ଖରାପ ନଥିବ, ବଦଳିବ, ସ୍ୱାସ୍ଥ୍ୟ ବଦଳିବ। ଗତ ଦିନ ମାନଙ୍କ ଆମର ଭାଇ ଜଣେ ଖାଲି ଦେହ ଖରାପ ହେଇଗଲା, କେମିତି କରିବି, ଏମିତି କରିବି, କେମିତି କରିବି, କେତେ ବ୍ୟସ୍ତ ହଉଥିଲେ ଗୋଟେ ଭାଇ ଗୋଟେ, ସତ ନା ନାହିଁ? ମୋ ସ୍ତ୍ରୀର କ'ଣ ହବ, ମୋର ପିଲାମାନେ ସାନ ସାନ ଅଛନ୍ତି। 24 ମସିହାରେ କିଛି ନାହିଁ, ଆରାମରେ, କିଛି କି ଦରକାର ନାହିଁ କିଛି, ପ୍ରଭୁ ଅଛନ୍ତି ପରା। ପ୍ରଭୁ ଥାଉ ତ ଟେନସନ କାହିଁକି ଆମକୁ? ଦେଖିଲା ବେଳକୁ ତାଙ୍କ ସ୍ତ୍ରୀ ନର୍ସ, ଏ ଡାକ୍ତର, ନଥିଲା ଔଷଧ କାଢି ଖାଇବାଟା ଅଭ୍ୟାସ। କହିବାର ଉଦ୍ଦେଶ୍ୟ, ପ୍ରିୟ ଭାଇ ଭଉଣୀ ମାନେ, କିଛି ୱରିଡ ହୁଅନ୍ତୁ ନାହିଁ ଆପଣଙ୍କ ହେଲ୍ଥ ପାଇଁ, ଆପଣ ପିଲାର କ୍ୟାରିୟର ପାଇଁ, ଫ୍ୟୁଚର ପାଇଁ। ଯଦି ପ୍ରଭୁ ଅଛନ୍ତି ମାନେ ସେ ଅଛନ୍ତି, ସେ ଆପଣ ସାମର୍ଥ୍ୟରେ ଥିବେ, ସେ ଆପଣ ପ୍ରତାପରେ ଥିବେ, ସେ ଆପଣ ଗୌରବରେ ଥିବେ, ସେ ଆପଣ ଆଶୀର୍ବାଦ ନେଇକରି ଆପଣଙ୍କ ସାଙ୍ଗରେ ଥିବେ ଆଉ ସେ ମହାନ କାର୍ଯ୍ୟ କରିବେ, ସେ କରିବେ। ପ୍ରିୟମାନେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। କଣ କରିବେ? 38 ବର୍ଷ ପରେ ମଧ୍ୟ ସେ ସ୍ତ୍ରୀ ଲୋକ ଦେଖ, 12 ବର୍ଷ ଧରି କଷ୍ଟ ପାଉଛି। ପଢ଼ବାର ଆବଶ୍ୟକ ନାହିଁ। ମାଥିଉ ତାର 9 ପର୍ବ 20 ପଦରେ, 12 ବର୍ଷ ଧରି କଷ୍ଟ ପାଉଛି, ଯୀଶୁ ଆସିଲା ପରେ ଲୁଗା ଛୁଇଁ ଭଲ ହେଇଯାଉଛି। କେତେ ଡକ୍ଟର ପାଖକୁ ଯାଇଛି, କେତେ ବୈଦ୍ୟ ପାଖକୁ ଯାଇଛି, କେତେ ପଇସା ଖର୍ଚ୍ଚ କରିଛି, ଯୀଶୁ ଲୁଗା ଛୁଇଁ କରି ଭଲ ହେଇଯାଉଛି। 12 ବର୍ଷ ପରେ, 12 ବର୍ଷ ପରେ। ଗତ ଏ ବର୍ଷରେ ପ୍ରଥମ ଭାଗରେ ଜଣେ ଭଉଣୀ ଫୋନ କରିଥିଲେ। ତାଙ୍କର ବି ଏମିତି ସମସ୍ୟା ଏକା ଥିଲା। ସେ କହିଲେ, ଆଜ୍ଞା, ମୋର ବହୁତ କଷ୍ଟ ହେଉଛି, ଦେହ ଅସୁସ୍ଥ, ମୁଁ ଦୁର୍ବଳ ହେଇଯାଉଛି। କହିଲି, ଯୀଶୁଙ୍କ ନାମରେ ତୁମେ ଭଲ ହେଇଯିବ। ସେଇଦିନ ସେ ଭଲ ହେଇଗଲେ, ସେଇ ଦିନ ଭଲ ହେଲେ। ସେ ମୋତେ ଫୋନ କରି ଦିନେ କଲ୍ କଲେ, ମୁଁ ଲାଉଡ ସ୍ପିକର ଅନ୍ କଲି, ମୁଁ ଆଉ ଚିନୁ ଯାଉଛୁ। ଆଜ୍ଞା, ମୁଁ ଭଲ ହେଇଗଲି ଆଜ୍ଞା। କେତେ ଡକ୍ଟର ପାଖକୁ ଯାଇଥିଲି ଆଜ୍ଞା, କେତେ କିଛି, ପ୍ରଭୁ ଭଲ କରିଦେଲେ। ସେ କହିଲେ, ଆଜ୍ଞା, ମୁଁ ଏବେ କନସିଭ୍ ବି କରିଛି ଆଜ୍ଞା, ଏବେ ମୋର ଛୁଆ ମିଶା ଗୋଟେ ହେବାକୁ ପ୍ରଭୁ କରିବେ। ପ୍ରଭୁଙ୍କ ପାଖରେ ଅସମ୍ଭବ କଣ ଅଛି? ତେଣୁ ଆପଣ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଛାଡ଼ିକି ଆପଣ ଏଣେ ତେଣେ ତେଣେ ଏଣେ ହୁଅନ୍ତୁ ନାହିଁ, ଖୁଟି ପରା ପ୍ରଭୁରେ ଥାଆନ୍ତୁ, ସ୍ଥିର ହେଇକରି ଥାଆନ୍ତୁ। ଆଜି ପ୍ରାର୍ଥନା କରିବେ, ପ୍ରଭୁ, ଆଜି କେତେ ତାରିଖ? ଆଜି 30, କାଲିକୁ 31, ତାରପରେ 1। ଆଜିଠୁ ଏକା ସ୍ଥିର କରିଦିଅନ୍ତୁ ପ୍ରଭୁରେ ସ୍ଥିର ରହିବା ପାଇଁ। ଆପଣଙ୍କ ପାଇଁ ମଙ୍ଗଳ ଅପେକ୍ଷା କରୁଛି, ଅପେକ୍ଷା କରୁଛି। କାରଣ ଆମର ପରମେଶ୍ୱର ଅମଙ୍ଗଳ ମଧ୍ୟରେ ସେ ମଙ୍ଗଳ କରିବେ। ଚତୁଃପାର୍ଶ୍ୱରେ ଆପଣ ଗୁଡ଼େଇ ବିଷୟ ଦେଖିବେ, କିନ୍ତୁ ଆପଣଙ୍କ ଜୀବନରେ ପ୍ରଭୁ ଦୟା କରିବେ। ସମସ୍ୟା ମଧ୍ୟରେ, ଅଭାବ ମଧ୍ୟରେ, ଅନାଟନ ମଧ୍ୟରେ ସେ ମହତ୍ କାର୍ଯ୍ୟ କରି ଜାଣିଛନ୍ତି, ସେ ନିଶ୍ଚିତ ଭାବରେ କରିବେ। ଦୁଇଟା ପଦ ପଢ଼ି ପ୍ରାର୍ଥନା କରିବା ପାଇଁ ଯିବା। ଯିରିମିୟ ତାର 32 ପର୍ବ ତାର 27 ପଦ। ଯିରିମିୟ 32:27।
ଦେଖ, ଆମ୍ଭେ ସଦାପ୍ରଭୁ, ସମଗ୍ର ମର୍ତ୍ତ୍ୟର ପରମେଶ୍ୱର,
ଦେଖ। ଦେଖ, ଆମେ ସଦାପ୍ରଭୁ, ସମଗ୍ର ମର୍ତ୍ତ୍ୟର ପରମେଶ୍ୱର,
ଆମ୍ଭର ଅସାଧ୍ୟ କି କିଛି ଅଛି?
ଆମ୍ଭର ଅସାଧ୍ୟ କି କିଛି ଅଛି? ପ୍ରଭୁ ଯିରିମିୟକୁ ପଚାରୁଛନ୍ତି। ଯିରିମିୟ କଣ କହୁଛନ୍ତି? ଦେଖ, ଆମେ ସଦାପ୍ରଭୁ ସମଗ୍ର ମର୍ତ୍ତ୍ୟର ପରମେଶ୍ୱର, ଆମ୍ଭର ଅସାଧ୍ୟ କି କିଛି ଅଛି? Is anything too hard for me? ମୁଁ କରି ନ ପାରିଲା ଭଳିଆ ବିଷୟ କିଛି ଅଛି କି? ତମକୁ ପଚାରୁଛନ୍ତି। ଏ ଭଉଣୀମାନେ, ଆପଣଙ୍କୁ ପଚାରୁଛନ୍ତି। ହଁ, ଟିକେ ପଢିବେ ଆପଣ 17 ପଦ, ସେ 32:17।
ହେ ପ୍ରଭୁ,
ହେ ପ୍ରଭୁ ସଦାପ୍ରଭୁ, ହଁ।
ତୁମ୍ଭେ ଆପଣା ମହାପରାକ୍ରମ ଓ ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ଆକାଶମଣ୍ଡଳ ଓ ପୃଥିବୀ ନିର୍ମାଣ କରିଅଛ। ତୁମ୍ଭର ଅସାଧ୍ୟ କି କିଛି ଅଛି? କିଛି ହିଁ ନାହିଁ।
କିଛି ନାହିଁ। ହଁ। ସେ ସାଇଡରେ ବସିଲା ଲୋକ ତାର ଚଷମାର ଚେଞ୍ଜ କରିଦିଅନ୍ତୁ ଟିକେ, ପଇସା ପତ୍ର ଖର୍ଚ୍ଚ କରି। ଦେଖାଯାଏ କଣ? ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ଆପଣା ମହାପରାକ୍ରମ ଓ ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ଆକାଶ ମଣ୍ଡଳ ଓ ପୃଥିବୀ ନିର୍ମାଣ କରିଅଛ, ତୁମର ଅସାଧ୍ୟ କିଛି ହିଁ ନାହିଁ। ତେଣୁ ମୁଁ ଆପଣମାନେ କହିବା ପାଇଁ ଚାହେଁ, ଯଦି ପ୍ରଭୁଙ୍କ ପାଖରେ ଅସାଧ୍ୟ କିଛି ନାହିଁ, ଆପଣ ପ୍ରଭୁଙ୍କ ଠାରୁ ସ୍ଥିର ହେଇକି ଥାଆନ୍ତୁ।